ଶ୍ରୀ ମା ଶ୍ରୀ ଅରବିନ୍ଦ। ଆଜି ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ଶୁଭ ସନ୍ଧ୍ୟା। ଥରେ ଏ ବିଶ୍ୱରେ ଘଟୁଥିବା ଯାବତୀୟ ଘଟଣା ଦୁର୍ଘଟଣା, ତାହା ମାନବକୃତ ହେଉ ବା ଦୈବକୃତ ହେଉ, ଏସବୁ ଦ୍ୱାରା ବିଚଳିତ ହୋଇପଡ଼ିଥିବା ଜଣେ ସାଧକ ମାଙ୍କୁ ପ୍ରଶ୍ନ କଲେ ଯେ ମା, ଏସବୁର ଅନ୍ତ କୋଉଠି? କଣ କଲେ ବିଶ୍ୱରୁ ଏସବୁ ଦୂର ହେଇପାରିବ? ଏ ଯୋଉ ଭୟଙ୍କର ଘଟଣା ମାନ ପ୍ରତ୍ୟେକ ଦିନ ଘଟୁଛି ସାମାଜିକ ସ୍ତରରେ, ଅର୍ଥନୈତିକ ସ୍ତରରେ, ରାଜନୈତିକ ସ୍ତରରେ, ଏସବୁ କେମିତି ବନ୍ଦ କରାଯାଇପାରିବ? ଗୋଟିଏ ଧାଡ଼ିରେ ମା ଉତ୍ତର ଦେଲେ ଯେ ଯଦି ମନୁଷ୍ୟ ଆଧ୍ୟାତ୍ମିକତାକୁ ଗ୍ରହଣ କରିବା ପାଇଁ ସମ୍ମତି ପ୍ରଦାନ କରିପାରନ୍ତା। ମାଙ୍କର ବକ୍ତବ୍ୟରୁ ଜଣାପଡୁଛି ଯେ ଏଯାବତ ମଣିଷ ଆଧ୍ୟାତ୍ମିକ ଜୀବନକୁ ଆପଣେଇବାକୁ ସକ୍ଷମ ହେଇପାରିଲା। ଆମେ ଯୋଉ ଜୀବନ ଯାପନ କରୁଛୁ, ଏହାକୁ କୌଣସି ଦୃଷ୍ଟିରୁ ଏକ ଆଧ୍ୟାତ୍ମିକ ଜୀବନ ବୋଲି କୁହାଯାଇ ପାରିବ ନାହିଁ। ତାହେଲେ ଆମେ ଯୋଉ ଜୀବନ ଯାପନ କରୁଛୁ ବା ଆଧ୍ୟାତ୍ମିକତା କହିଲେ ଯାହା ଆମ ଚିନ୍ତାଧାରା ଭିତରକୁ ଆସୁଛି, ତାହା ସବୁ କଣ, ସେ ବିଷୟରେ ଶ୍ରୀ ଅରବିନ୍ଦ କହିଛନ୍ତି ଯେ ଚାରୋଟି ଜିନିଷ ଅଛି ଯାହାକୁ ଭୁଲବଶତଃ ଆମେ ଆଧ୍ୟାତ୍ମିକତା ବୋଲି ଭାବୁ। ସେ ଚାରୋଟି ଜିନିଷ ହେଲେ, ପ୍ରଥମ ମୋରାଲିଟି ବା ନୈତିକତା। ନୈତିକତା କହିଲେ କଣ ନା, ସାଧାରଣତଃ ପିଲାମାନଙ୍କୁ ଆମେ ଏସବୁ ଶିଖେଇଥାଉ, କେହି ଘରକୁ ଆସିଲେ ହାତ ଯୋଡ଼ିକି ପ୍ରଣାମ କରିବ, ମୁଣ୍ଡକୁ ତଳେ ଲଗେଇକିରି ପ୍ରଣିପାତ କରିବ, ତାଙ୍କୁ ଏଇଭଳି ବ୍ୟବହାର ଦେଖିବ, ସେଇଭଳି ବ୍ୟବହାର ଦେଖିବ, ଏଇଭଳି ପୋଷାକ ପିନ୍ଧିବ, ସେଭଳି ପୋଷାକ ପିନ୍ଧିବ, ଏଇଭଳି ସମ୍ଭାଷଣ କରିବ, ଏସବୁ ହଉଛି ମୋରାଲିଟି। ଶ୍ରୀ ଅରବିନ୍ଦ କୁହନ୍ତି ଯେ ମୋରାଲିଟି ପଛରେ ଗୋଟେ ଅହଙ୍କାର ଛପିକି ରହିଥାଏ, ଅର୍ଥାତ୍ ମୋ ପିଲାଟି ଏତେ ଦୂର ମୋରାଲିଟି ଯୁକ୍ତ ପିଲାଟିଏ, ଏକଥା ଅନ୍ୟମାନେ ଜାଣନ୍ତୁ, ଏଇଟା ହଉଛି ମୋର ଲକ୍ଷ୍ୟ। ତେଣୁ ମୋ ପିଲାଙ୍କୁ ନାନାଦି ମୋରାଲିଟି ମୁଁ ଶିଖେଇବି। କିନ୍ତୁ ମୋରାଲିଟି କୌଣସି ମତେ ଆମେ ଆଧ୍ୟାତ୍ମିକତା ବୋଲି କହିପାରିବା ନାହିଁ। ମୋରାଲିଟି ହୁଏତ ଗୋଟିଏ ଭଲ ମଣିଷଟିଏ ସୃଷ୍ଟି କରିପାରେ। କେତେ ଗୁଡ଼ିଏ ଆଚାର ସଂହିତା ଯଦି ଜଣଙ୍କ ପାଇଁ ପ୍ରସ୍ତୁତ କରିଦିଆଯାଇପାରେ, ତେବେ ସେ ଲୋକଟି ହୁଏତ ଗୋଟିଏ ଭଲ ଲୋକଟିଏ ହେଇପାରିବ, ଉତ୍ତମ ଚରିତ୍ର ସମ୍ପନ୍ନ ଲୋକଟିଏ ହେଇପାରିବ, କିନ୍ତୁ ଆଧ୍ୟାତ୍ମିକତାକୁ ସ୍ପର୍ଶ କରିପାରିବ ନାହିଁ। ଆଧ୍ୟାତ୍ମିକତା କହିଲେ ଯାହା ଆମେ ବୁଝୁ, ମୋରାଲିଟି ଦ୍ୱାରା ତାହା ସମ୍ଭବପର ନୁହେଁ। ଦ୍ୱିତୀୟତଃ, ମୋରାଲିଟିର ଭିତ୍ତି ଖୁବ ଦୁର୍ବଳ। ଯାହାକୁ ଆମେ ମୋରାଲିଟି ବୋଲିକି କହୁ, ଧରାଯାଉ 30 ବର୍ଷ ପୂର୍ବରୁ ଯାହା ମୋରାଲିଟି ଥିଲା କି 50 ବର୍ଷ ପୂର୍ବରୁ ଯାହା ମୋରାଲିଟି ଥିଲା, ବର୍ତ୍ତମାନ ତାହା ଆଉ ନାହିଁ। ସେତେବେଳେ ମଣିଷ ଯେତେବେଳେ ଘରକୁ କେହି ଆସୁଥିଲେ, ତାଙ୍କୁ ମାଟିରେ ମୁଣ୍ଡ ଲଗେଇକି ପ୍ରଣିପାତ କରୁଥିଲେ। ବିଶେଷ କରି ସ୍କୁଲରେ ଶିକ୍ଷକମାନଙ୍କୁ ସେଇଭଳି ପ୍ରଣିପାତ କରିବାର ବିଧାନ ଥିଲା। ଧୀରେ ଧୀରେ ତାହା ଚାଲିଗଲା, ନମସ୍କାରକୁ ସ୍ଥାନାନ୍ତରିତ ହେଇଗଲା। ସେ ନମସ୍କାର ପୁଣି କଣ ନା, ବେଳେବେଳେ ଛାତି ପର୍ଯ୍ୟନ୍ତ ହାତ ଉଠିଲା, ମୁଣ୍ଡ ଯାଇ ଉଠିଲା ନାହିଁ। ପୁନର୍ବାର ଦେଖାଗଲା ଯେ କିଛି ଦିନ ଗଲା ପରେ ଖାଲି ପାଟିରେ ନମସ୍କାର କୁହାହେଲା, ଗୋଟିଏ ହାତ, ବାଁ ହାତ ହଉ କି ଡାହାଣ ହାତ ଅଳ୍ପ ଉଠିଲା, ତଳକୁ ପଡିଗଲା। ତାପରେ ପାଦ ଛୁଇଁବାଟା ସେମିତି ଧୀରେ ଧୀରେ ପାଦକୁ ଛୁଇଁକି ଆଉ ଅଣ୍ଟା ନଇଲାନି, ପାଦ ଛୁଆଁ ହେଇଗଲା। ବର୍ତ୍ତମାନ ସମୟ ଏମିତି ଆସିବ, ହୁଏତ ଦୂରରୁ ଥାଇକି ପାଦକୁ ଆଗକୁ ଟିକେ ଦେଖେଇକି ମୁଣ୍ଡରେ ଲଗେଇଦେଲେ ଚଳିବ। ତାପରେ କରୋନା ଆସିଲା ପରେ ତ ସମସ୍ତଙ୍କର ପରିଭାଷା ବଦଳି ଯାଇଛି ଯେ ଆଉ କେହି କାହାକୁ ଆଲିଙ୍ଗନ କରୁନାହାନ୍ତି, କରମର୍ଦ୍ଦନ କରୁନାହାନ୍ତି, ଖାଲି ଦେଖିଲେ ହାଲୋ, ହାଏ, ହି, ଏଇଭଳି କେତେ ଗୁଡ଼ିଏ ଜିନିଷରେ ମୋରାଲିଟି ଆସି ସୀମିତ ହେଇଗଲାଣି। ତାହେଲେ ମୋରାଲିଟିର ଭିତ୍ତି ହଉଛି ବହୁତ ଦୁର୍ବଳ ଏବଂ ମୋରାଲିଟିକୁ ନେଇକି ଆମେ କେବେ ଗୋଟେ ଆଧ୍ୟାତ୍ମିକ ଜୀବନ କଳ୍ପନା କରିପାରିବା ନାହିଁ। ଇଏ ହଉଛି ଗୋଟିଏ ଭୁଲ ଧାରଣା। ଦ୍ୱିତୀୟତଃ, ଫିଲୋସଫି ବା ଦାର୍ଶନିକତା। ଅନେକ ଲୋକ ଦର୍ଶନ ଶାସ୍ତ୍ର ଅଧ୍ୟୟନ କରନ୍ତି, ବିଭିନ୍ନ ପ୍ରକାର ଶାସ୍ତ୍ର ଅଛି, ତାକୁ ନେଇକି ବହୁତ ବଡ ବଡ କଥା କହନ୍ତି ଏବଂ ଆମେ ଭାବୁ ଯେ ଯିଏ ଅନେକ ଗୁଡ଼ିଏ ଦର୍ଶନ ଶାସ୍ତ୍ର ଅଧ୍ୟୟନ କରିଛି, ହୁଏତ ତାରି କଥାଟାକୁ ଆମେ ଆଧ୍ୟାତ୍ମିକତାର ଗୋଟିଏ ରଙ୍ଗ ଦେଇ ଦେଇପାରିବା, କିନ୍ତୁ ତାହାକୁ ମଧ୍ୟ ଆଧ୍ୟାତ୍ମିକତା କୁହାଯାଇ ପାରିବ ନାହିଁ। କାହିଁକି ନା ପୁରାଣ ପୃଷ୍ଠାରୁ ସେ ଯାହା ପଢିଲା, ଶାସ୍ତ୍ରରୁ ଯାହା ପଢିଲା କି ବିଭିନ୍ନ ପୁସ୍ତକ ମାନଙ୍କୁ ସେ ଯାହା ସଂଗ୍ରହ କଲା, ସେତିକି ନେଇକି ସେ ତାର କାରବାର ଭିତରେ ସୀମିତ ହେଇକି ରହିଲା। ସେଥିରୁ ଉର୍ଦ୍ଧ୍ୱଗତି ହୁଏ ନାହିଁ କି ମଣିଷ ଆଧ୍ୟାତ୍ମିକତା ଆଡ଼କୁ କୌଣସି ମତେ ଗତି କରିପାରେ ନାହିଁ। ହୁଏତ କେତେ ଗୁଡ଼ିଏ ଇନଫର୍ମେସନ ସେ କଲେକ୍ଟ କରିଥାଇପାରେ, ଯାହାକୁ ନଲେଜ ବୋଲି କୁହାଯାଇ ପାରିବ ନାହିଁ। There is a big difference between knowledge and information. ଜଣେ ଲୋକ ବହୁତ କିଛି ଜାଣିଛି, ଅର୍ଥନୀତି ବିଷୟରେ ବହୁତ ଭାଷଣ ଦେଇପାରିବ, ରାଜନୀତି ବିଷୟରେ ଅନର୍ଗଳ ଗପି ପାରିବ, ସମାଜନୀତି ବିଷୟରେ ପୃଷ୍ଠା ପରେ ପୃଷ୍ଠା ଲେଖି ଦେଇ ଯାଇପାରିବ, କିନ୍ତୁ ତାକୁ ଆମେ ଜ୍ଞାନୀ ବୋଲି କହିପାରିବା ନାହିଁ। He has collected some information. କେବଳ କେତେଗୁଡ଼ିଏ ସୂଚନା ସେ ସଂଗ୍ରହ କରୁଛି, ଯାହାକୁ ଷ୍ଟୋର ହାଉସରେ ରଖିକି ବିଭିନ୍ନ ସମୟରେ କାରବାର କରୁଛି। ମୋରାଲିଟି, ସରି, ଯୋଉଟା ଫିଲୋସଫି, ସେଇଟା ହଉଛି ଠିକ ସେଇଭଳି ଜିନିଷ। ତାପରେ ଆଉ ଗୋଟିଏ ହଉଛି ଅକଲ୍ଟିଜିମ। ଅକଲ୍ଟିଜିମ ଅର୍ଥ ଯାହାକୁ ତନ୍ତ୍ର ମନ୍ତ୍ର ବୋଲିକି ଆମେ କହୁ। ବେଳେ ବେଳେ ଅନେକ ଚମତ୍କାରୀ ଲୋକ ଅଛନ୍ତି ଯିଏକି ଅସାଧ୍ୟ ସାଧନ କରିପାରନ୍ତି। ସେସବୁ କହିବା ଦରକାର ନାହିଁ, ବହୁତ ଆମ ସମାଜରେ ଘଟିଛି। ତାପରେ ସେ ସବୁ ଲୋକମାନେ କିଭଳି ଏକ୍ସପୋଜ ହେଇଛନ୍ତି ସେସବୁ କଥା ସମଗ୍ର ବିଶ୍ୱ ଜାଣିଛି, ତେଣୁ ସେ ବିଷୟରେ କିଛି କହିବାର ନାହିଁ। ସାଧାରଣ ମଣିଷଟିଏ ଦେଖେ, ଯାହା ପାଖରେ ଚମତ୍କାରୀ ଗୁଣ ଅଛି, ଯେ ଆଖି ପିଛାରେ କିଛି ଗୋଟେ କରିଦେଇ ପାରିବ, ରୂପ ବଦଳାଇ ଦେଇପାରିବ, କି ଏକା ସାଙ୍ଗରେ ସେ ନିଜକୁ ଦି ତିନି ଜାଗାରେ ପ୍ରଡ୍ୟୁସ କରିଦେଇ ପାରିବ, ସେଇଭଳି ଲୋକଙ୍କୁ ଆମେ ଆଧ୍ୟାତ୍ମିକତା ସମ୍ପନ୍ନ ଲୋକ ବୋଲି କହୁ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଭାଷାରେ ସେମାନେ ଆଧ୍ୟାତ୍ମିକ ଆଦୌ ନୁହନ୍ତି। ସେ କେବଳ ଖାଲି ଗୋଟେ ହଟ ଚମଟ ହବୁ ବିଦ୍ୟାର ଅଧିକାରୀ ହେଇଥାନ୍ତି। ଅନେକ ସମୟରେ ସେଭଳି ଲୋକ ବି ଆମ ସମାଜରେ ଅଛନ୍ତି। ଆଉ ବେଳେ ବେଳେ କଣ କରାଯାଏ ନା, ଅନ୍ଧବିଶ୍ୱାସ ବଶତଃ ଭଗବାନଙ୍କର ଭୂମିକାରେ ଅଭିନୟ କରୁଥିବା କୌଣସି ଗୋଟେ ଲୋକକୁ ଦେଖିକି ଆମେ ତାକୁ ଆଧ୍ୟାତ୍ମିକ ଶକ୍ତି ସମ୍ପନ୍ନ ବୋଲିକି ଭାବି ଦେଇଥାଉ। ଯଥା ମହାଭାରତରେ ଅଭିନୟ କରୁଥିବା ଶ୍ରୀକୃଷ୍ଣ। ବମ୍ବେରେ ଗୋଟିଏ ଶିକ୍ଷିତା ମା ତା ପିଲାଟିକି ନେଇକି ସେ ନୀତିଶ ଭରଦ୍ୱାଜ, ଯିଏକି ସେ ଭୂମିକାରେ ଅଭିନୟ କରୁଥିଲେ, ତାଙ୍କ ପାଦ ତଳେ ପକେଇଦେଲେ। ଅତି ଉଚ୍ଚ ଶିକ୍ଷିତା ମା ଜଣେ। କାହିଁକି ନା ଯେହେତୁ ତୁମେ ଭଗବାନଙ୍କର ଭୂମିକାରେ ଅଭିନୟ କରୁଛ, ହୁଏତ ତମ ଭିତରେ ଭଗବାନଙ୍କର କୌଣସି ଅଂଶ ରହିଥାଇପାରେ, ମୋ ପିଲାଟି ତମ ସ୍ପର୍ଶରେ ଆସିଲେ ଭଲ ହେଇଯିବ, ଏଇ ବିଶ୍ୱାସ ରଖି ସେ ତାଙ୍କ ପାଖରେ ପିଲାଟିକୁ ସମର୍ପଣ କରିଦେଲେ। ଇଏ ହଉଛି ଆମମାନଙ୍କର ଭୁଲ ଧାରଣା, ଗୋଟିଏ ଗୋଟେ ଅନ୍ଧବିଶ୍ୱାସ। ଭଗବାନ ତ ସମସ୍ତଙ୍କ ଭିତରେ ଅଛନ୍ତି। ଏଗୁଡ଼ା ତୃତୀୟ କଥା, ଯାହାକୁ ଆମେ ଆଧ୍ୟାତ୍ମିକତା ବୋଲି କହିପାରିବା ନାହିଁ। ଚତୁର୍ଥ କଥା ହଉଛି ଧାର୍ମିକତା। ଧାର୍ମିକତା ଅର୍ଥ ଆମେ ଯାହା ସବୁ ଦେଖୁଛେ, ଯୋଉଥିରେ କ୍ରିୟାକର୍ମ ଗୁଡିକ ସମ୍ପୃକ୍ତ ହେଇକି ରହିଛି, ତାହାକୁ ଆମେ ଧାର୍ମିକତା ବୋଲି କହିପାରିବା। ଏବଂ ମଣିଷ କଣ କରେ ନା, ସେ ଏତେ ଦୂର ଚାଲାକ ଯେ ସବୁ କଥାକୁ ଗୋଟିଏ ଧାର୍ମିକତାର ରୂପ ପ୍ରଦାନ କରିଦେଇଥାଏ। ଆମେ ଦେଖିବା ଯେ ଧାର୍ମିକତାକୁ ସ୍ୱୟଂ ଶ୍ରୀକୃଷ୍ଣ ମଧ୍ୟ ନାପସନ୍ଦ କରିଛନ୍ତି। ଯୋଉମାନେ ଗୀତା ପାଠ କରନ୍ତି, ଯଦି ଗଭୀର ଭାବରେ ସେମାନେ ଗୀତାକୁ ବିଶ୍ଳେଷଣ କରିବେ, ଦେଖିବେ ଯେ ଦ୍ୱିତୀୟ ଅଧ୍ୟାୟରେ ଚାରୋଟି ଶ୍ଲୋକ ଅଛି। ସେ ଚାରୋଟି ଶ୍ଲୋକରେ ୟାକୁ ସମ୍ପୂର୍ଣ୍ଣ ଭାବରେ ମନା କରାହେଇଛି, ଧାର୍ମିକତା ଜୀବନକୁ ଆସିବା ଉଚିତ ନୁହେଁ। ଯାମିମାଂ ପୁଷ୍ପିତାଂ ବାଚ ପ୍ରବଦନ୍ତ ବିପଶ୍ଚିତଃ ବେଦବାଦ ରତା ପାର୍ଥ ନାନ୍ୟଦସ୍ତିତି ବାଦିନଃ। ଏହାର ଅର୍ଥ ହଉଛି ଶ୍ରୀକୃଷ୍ଣ କହୁଛନ୍ତି, ହେ ପାର୍ଥ, କେତେ ଗୁଡ଼ିଏ ଜ୍ଞାନୀ ଲୋକ ଅଛନ୍ତି ଯୋଉମାନେ କେବଳ ଖାଲି ଗୋଟିଏ ଗୋଟିଏ ପୁଷ୍ପିତ କଥା କୁହନ୍ତି, ସୁନ୍ଦର ଚିକଣିଆ କଥା ଗୁଡ଼ିଏ କୁହନ୍ତି, ସେମାନେ ବେଦବାଦୀ। ଏମାନେ ସେ କହନ୍ତି ଯେ ବେଦ ବ୍ୟତୀତ ଅନ୍ୟ କୌଣସି ଜିନିଷ ଦୁନିଆରେ ନାହିଁ। କାମାତ୍ମାନ ସ୍ୱର୍ଗ ପରାଂ ଜନ୍ମ କର୍ମ ଫଳ ପ୍ରଦାନ କ୍ରିୟା ବହୁଳ ବିଶେଷାଂ ଭୋଗୈଶ୍ୱର୍ଯ୍ୟ ଗତିଂ ପ୍ରତି ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାଂ ତୟା ଅପହୃତ ଚେତସାଂ ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧିଷ୍ୟତେ। ଇଏ ହଉଛି ଦ୍ୱିତୀୟ ଅଧ୍ୟାୟର ତିନୋଟି ଶ୍ଲୋକ। ଏଇ ଶ୍ଲୋକରେ ସମ୍ପୂର୍ଣ୍ଣ ଭାବରେ ଧାର୍ମିକତାକୁ ନିଷିଦ୍ଧ କରାଯାଇଛି। ଯୋଉମାନେ କ୍ରିୟାକର୍ମ ବହୁଳ କର୍ମ ଗୁଡ଼ିଏ କରନ୍ତି, ସେ କର୍ମ ଆଦୌ କୌଣସି ଆଧ୍ୟାତ୍ମିକତାକୁ ସୂଚାଏ ନାହିଁ। ଶ୍ରୀକୃଷ୍ଣ ପରିଷ୍କାର କହିଛନ୍ତି ଯେ ତୟା ଅପହୃତ ଚେତସାମ, ସେମାନଙ୍କର ଚିତ୍ତ ଅପହୃତ ହେଇଯାଇଥାଏ। ଅର୍ଥାତ୍ ଯୋଉମାନେ ଅତ୍ୟଧିକ କର୍ମକାଣ୍ଡରେ ବିଶ୍ୱାସ କରନ୍ତି, ଧାର୍ମିକ ଜୀବନଟା ସେଇ କର୍ମକାଣ୍ଡ ସହିତ ସମ୍ପୃକ୍ତ ହେଇକି ରହିଛି। ଆମେ ଉଠିବା, ମନ୍ଦିରକୁ ଯିବା ପୂର୍ବରୁ କୋଉ ଲୁଗା ପିନ୍ଧିବା, ଧଳା ରଙ୍ଗର ଲୁଗା ସୋମବାର ଦିନ ପିନ୍ଧିବା, ମଙ୍ଗଳବାର ଦିନ କଳା ରଙ୍ଗର ଲୁଗା ପିନ୍ଧିବା, ବୁଧବାର ଦିନ ନାଲି ରଙ୍ଗ, ହଳଦୀ ରଙ୍ଗ ହଉଛି ଗୁରୁବାର ଦିନ। ଏଇଭଳି ସବୁ ବିଭିନ୍ନ ଜିନିଷ, ଏଗୁଡା ସବୁ ହଉଛି ଧାର୍ମିକ କ୍ରିୟାକଳାପ। ସକାଳୁ ଉଠିବା, ଅମୁକ ଫୁଲ ତୋଳିବା, ଅଗାଧୁଆ ଫୁଲ ତୋଳିବା, ଗାଧେଇ ସାରି ତୁଳସୀ ତୋଳିବା, ଇଏ କରିବା ସେ କରିବା, ଏଇ ଯୋଉ ସବୁ ନୀତି ନିୟମ ଖଞ୍ଜି ଦିଆଯାଇଥାଏ, ଇଏ ହଉଛି ଧାର୍ମିକ ଜୀବନର ଗୋଟିଏ ଗୋଟେ ଲକ୍ଷ୍ୟ। ତାହେଲେ ଗୀତା ଯୋଉଠି ନିଜେ ଧାର୍ମିକ କ୍ରିୟାକଳାପ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ନାପସନ୍ଦ କରି କହିଛି, ଅର୍ଜୁନଙ୍କୁ ପରିଷ୍କାର ଶ୍ରୀକୃଷ୍ଣ କହିଛନ୍ତି, ନିସ୍ତ୍ରୟ ଗୁଣ ଭବାର୍ଜୁନ, ଏ ତିନୋଟି ଗୁଣର ଉର୍ଦ୍ଧ୍ୱକୁ ଉଠିକି ତମେ ନିସ୍ତ୍ରୟ ଗୁଣ ହେଇଯାଅ। ତାହା ହିଁ ହଉଛି ଆଧ୍ୟାତ୍ମିକତାର ସୋପାନ ଏବଂ ତାହାକୁ ଭିତ୍ତି କରି ମନୁଷ୍ୟ ଅଗ୍ରଗତି କରିପାରିବ। ମାତ୍ର ଏ ସାଧାରଣ ମଣିଷ ଯୋଉ ଚିନ୍ତାଧାରା ଭିତରେ ଅଛି, ସେ ଚିନ୍ତାଧାରାରେ ସେ ସବୁ ଗୁଡ଼ିକୁ କେବଳ ଖାଲି ଗୋଟିଏ ରିଲିଜିୟନର ରଙ୍ଗ ଦେଇ ଦେଇକି ଛାଡି ଦେଇଛି। ସେ ଭାବିଲା ଯେ ଗୀତାରେ ଯେହେତୁ ଏସବୁ ଜିନିଷ କର୍ମକାଣ୍ଡ ଗୁଡ଼ିକ ନିନ୍ଦା କରାଯାଇଛି, ଗୀତାକୁ ଯଦି ଆମେ କର୍ମକାଣ୍ଡ ସହିତ ସମ୍ପୃକ୍ତ କରିଦେବା ତାହେଲେ ଆହୁରି ସୁନ୍ଦର ହବ। ତେଣୁ ସାଧାରଣ ଲୋକ ଟିକେ ଭୁଲେଇବା ପାଇଁ କି ବଡ ବଡ ପଣ୍ଡିତ ଗୋଷ୍ଠୀ କଣ କଲେ ନା ଗୀତାକୁ ମଧ୍ୟ ଏସବୁ କାମ ସହିତ ସମ୍ପୃକ୍ତ କରିଦେଲେ। ଯଥା ଗୀତା ଜୟନ୍ତୀ ପାଳନ କରିବା, ତା ପାଇଁ ଗୋଟିଏ ଧାର୍ମିକ ପରିବେଶ ସୃଷ୍ଟି ହବ। ସକାଳୁ ଉଠିବ, କଳସ ଆସିବ, ସେ କଳସ ବସିବ, ଅଙ୍କୁରାରୋପଣ କରାହବ, ଯଜ୍ଞ କରାହବ, ଗୀତା ପାଠ କରାହଉଥିବ, ଆହୁତି ଦିଆହଉଥିବ, ଭୋଜି ଭାତ ହଉଥିବ, ଆସର ଚାଲିଥିବ, ଅସଲ ଗୀତା କୁଆଡେ ଚାଲି ଯାଇଥିବ, କେବଳ ଖାଲି ଏଇ କର୍ମକାଣ୍ଡ ଗୁଡିକ ଏଇ ଆକ୍ଟିଭିଟି ଭିତରେ ମଣିଷ ସୀମିତ ହେଇକି ରହିଯାଇଥିବ। ତାହେଲେ ଗୀତାକୁ ଯଦି ଆମେ ଜୋର ଜବରଦସ୍ତ ଧରିକି ଏସବୁ ସହିତ ସମ୍ପୃକ୍ତ କରିଦବା, ତାହେଲେ ମଣିଷ ବାଧ୍ୟ ହେଇକି ସେ ଧାର୍ମିକତାକୁ ଧରିକି ରହିବ। ତେଣୁ ଧାର୍ମିକତାର ରଙ୍ଗ ସବୁଥିରେ ଆମେ ଦେଇ ଦେଇଛୁ। ଏପରିକି ଯେତେବେଳେ ମା ଶ୍ରୀ ଅରବିନ୍ଦ ଆସିଲେ, ସେତେବେଳେ ପାଠଚକ୍ରକୁ ମଧ୍ୟ ଆମେ ଧାର୍ମିକ ଭିତ୍ତିରେ ପକେଇଦେଲେ। କେମିତି ନା ଅନେକ ସମୟରେ ସେଇ ସମୟର କେତେକ ସାଧକ ଅଛନ୍ତି, ଯେତେବେଳେ ନୂଆ ନୂଆ ପାଠଚକ୍ର ଆରମ୍ଭ ହେଇଥାଏ, ପ୍ରାୟ 60 ଦଶକ କି 70 ଦଶକ, ଏଇ ସମୟରେ ପାଠଚକ୍ର ନୂଆ ନୂଆ ଆରମ୍ଭ ହୁଏ, ବିଭିନ୍ନ ଜାଗାକୁ ସେମାନେ ସବୁ ପାଠଚକ୍ର କରିବାକୁ ଯାଆନ୍ତି। ଅନେକ ଜାଗାରେ କିମ୍ଭୂତ କିମାକାର ପ୍ରଶ୍ନ ଗୁଡିକ ତାଙ୍କୁ ସବୁ ପଚରାଯାଏ, କଣ ନା ଆମେ ଏଥିରେ ଘିଅ ଦୀପ ଦବୁ ନା ତେଲରେ ଦୀପ ଦବୁ? ଯଦି ଘିଅ ଦୀପ ଦବୁ, ସେ ଘିଅ କଣ ଡାଲଡା ଘିଅ ଦବୁ ନା ପିଓର ଗାଈ ଘିଅ ଦବୁ? ଆଚ୍ଛା, ଯଦି ଆମେ ଦୀପଟିଏ ଦେଇଥିବୁ, ମାଙ୍କର ନାମ ଜପ କରୁଥିବୁ, ଆଡେ ଦୀପରୁ ତେଲ ସରିଯିବ, ସାଡେ ମାଙ୍କର ନାମ ଜପ ସରିନଥିବ, କି ମାଙ୍କର ନାମ ଜପ ସରିଯିବ, ଦୀପରେ ଟିକେ ତେଲ ବଞ୍ଚିଥିବ, ସେ ତେଲକୁ ଆମେ କଣ କରିବୁ, ସେ ଘିଅକୁ ଆମେ କଣ କରିବୁ? ଏଇଭଳି ଭାବରେ ପାଠଚକ୍ରକୁ ମଧ୍ୟ ଅନେକ ସମୟରେ ଧାର୍ମିକତାର ରଙ୍ଗ ଦେବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ମା ଏସବୁକୁ ଆଦୌ ପସନ୍ଦ କରନ୍ତି ନାହିଁ। ଗୋଟିଏ ଘଟଣା, ଥରେ ଦ୍ୟୁମନ ଭାଇଙ୍କ ସହିତ ମା ଠିଆ ହେଇଛନ୍ତି ବାଲକୋନିରେ। ସେ ଦେଖିଲେ କେତେ ଗୁଡ଼ିଏ ଲୋକ ଆସିଲେ ଶ୍ରୀଅରବିନ୍ଦଙ୍କ ସମାଧି ପାଖକୁ, ଧୂପ ଧରିଲେ ହାତରେ, ତାକୁ ଚକ୍ରାକାରରେ ବହୁ ସମୟ ପର୍ଯ୍ୟନ୍ତ ବୁଲେଇଲେ, ବୁଲେଇ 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 ସେ ଧୂପ ଗୁଡ଼ିକ ଯଥା ଜାଗାରେ ଖଞ୍ଜି ଦେଲେ ଏବଂ ତାପରେ ସମାଧିକି ହାତ ଯୋଡ଼ିକି ପରିକ୍ରମା କରିବାକୁ ଆରମ୍ଭ କରିଦେଲେ। ମା ସେଠୁ ହସି ହସିକି ଦ୍ୟୁମନ ଭାଇକି କହୁଛନ୍ତି, "See Dyuman, how religion is into my kingdom." ମୁଁ ଯୋଉ ସାମ୍ରାଜ୍ୟ ସ୍ଥାପନ କରିଛି, ତା ଭିତରକୁ ଧର୍ମ କେମିତି ଧସେଇ ପଶିବା ପାଇଁକି ଉଦ୍ୟମ କରୁଛି, ଭଲ ଭାବରେ ଦେଖ। ତା ଅର୍ଥ ଏସବୁ ଜିନିଷ ଆମକୁ ଆଧ୍ୟାତ୍ମିକତା ଆଡ଼କୁ କୌଣସି ଦୃଷ୍ଟିରୁ ନେଇଯାଇ ପାରିବ ନାହିଁ। ତାପରେ ଆଧ୍ୟାତ୍ମିକ ବିଷୟରେ ମା କହିଛନ୍ତି, ମାଙ୍କୁ ପ୍ରଶ୍ନ କରାଯାଇଛି ଯେ ମା, ଧାର୍ମିକତା ଯାହା ଜଣେ ସାଧାରଣ ବ୍ୟକ୍ତି ପାଇଁ ତାର କୌଣସି ଆବଶ୍ୟକତା ଅଛି କି? ଧାର୍ମିକ କ୍ରିୟାକଳାପର କୌଣସି ଆବଶ୍ୟକତା ଅଛି କି? ମା କହିଲେ, ଧାର୍ମିକ କ୍ରିୟାକଳାପର ଅର୍ଥ କଣ? ସେ ବ୍ୟକ୍ତି କହିଲେ, ଏଇ ଧରନ୍ତୁ ପୂଜା ପାଠ, ଜପ ଟପ, କୋଉ ଭଳି ଭାବରେ ବସିବ, କେମିତି ଆସନ ପକେଇବ, କେମିତି ପାଦାସନ ପକେଇବ, ତାପରେ କେମିତି ମାନେ ପୁଟ ଦେଇକି ମନ୍ତ୍ର ଉଚ୍ଚାରଣ କରିବ, ତାପରେ କେମିତି ବିଭିନ୍ନ ପ୍ରକାର ନ୍ୟାସ କରିକି ଗୀତା ପାଠ କରିବ, ଏସବୁ ଜିନିଷର କୌଣସି ଆବଶ୍ୟକତା ଅଛି କି? ମା କହିଲେ, ଦେଖ, ଏସବୁ ହଉଛି ସାଧାରଣ ଲୋକଙ୍କର ଗୋଟିଏ ମାନେ ମାନସିକ ଧାରଣା। ଭଗବାନଙ୍କର ୟା ସାଙ୍ଗରେ କିଛି ବିଶେଷ ସମ୍ପର୍କ ନାହିଁ। କିଏ ଗୀତା ପଢିଲା ନ ପଢିଲା, ଭଗବାନ ସେସବୁକୁ ମୋଟେ ଦେଖନ୍ତି ନାହିଁ। ଗୀତା ଜୟନ୍ତୀ ଦିନ କିଏ ମନ୍ଦିରକୁ ଯାଇକି ଶ୍ରୀକୃଷ୍ଣଙ୍କ ମନ୍ଦିରରେ କଦଳୀ ଭୋଗ ଲଗେଇଲା କି ସନ୍ଦେଶ ଭୋଗ ଲଗେଇଲା, ଭଗବାନ ସେଗୁଡାକୁ ମୋଟେ ବିଚାର କରିବାକୁ ନିଅନ୍ତି ନାହିଁ। ସିଏ ଦେଖନ୍ତି ଯେ ଗୀତାର ଯୋଉ ଧାରାଟି, ସେ ଧାରାକୁ ଅବଲମ୍ବନ କରି ଆମେ ଅଗ୍ରଗତି କରିପାରୁଛେ କି ନାହିଁ। ମା କହିଲେ, ଯଦି ଏହା ତୁମକୁ ତୁମର ଅଗ୍ରଗତିରେ ସହାୟତା ପ୍ରଦାନ କରେ, ତେବେ ଠିକ ଅଛି, ତୁମେ ସେଠିକି କାର୍ଯ୍ୟକାରୀ କରିପାର। ଏବଂ ଯଦି ତାହା ନୁହେଁ, ତାହା ଆଦୌ ସମ୍ଭବ ନୁହେଁ ବା ତମର ଅଗ୍ରଗତି କୌଣସି ମତେ ହଉନାହିଁ, ତାହେଲେ ତୁଚ୍ଛା ଅନ୍ଧବିଶ୍ୱାସରେ ବିଶ୍ୱାସ କରିକି ଏଗୁଡ଼ିକୁ କାହିଁକି ଆଚରଣ କରିବ, ଯାହା ଆମକୁ କୌଣସି ପ୍ରକାର ସହାୟତା କରିପାରିବ ନାହିଁ? ଇଏ କେବଳ ଖାଲି ଗୋଟେ ଅନ୍ଧବିଶ୍ୱାସ। ଆମେ ମନ୍ଦିରକୁ ଯାଉ, ମନ୍ଦିରକୁ ଯିବା ମୂଳରେ କଣ କାରଣ ଥାଏ? ଯେ ଆମେ ମନ୍ଦିରକୁ ଗଲେ କିଛି ଗୋଟେ ବଡ ଆକାରରେ ଆମକୁ ମିଳିଯିବ। ଆମେ ଯଦି ପ୍ରତ୍ୟେକ ଦିନ ପ୍ରେଜେଣ୍ଟ ପଡିବ ମନ୍ଦିରରେ, ହୁଏତ ଭଗବାନ ଆମକୁ କିଛି ଗୋଟେ ପାର୍ସିଆଲି ଦେଇଦେବେ। ଏସବୁ ଧାରଣା ନେଇକି ଆମେ ଯାଉ। ଅଧିକାଂଶ ଧାର୍ମିକ କ୍ରିୟାକଳାପ ଏଇଭଳି ଧାରଣା ଭିତରେ ସୀମାବଦ୍ଧ ହେଇକି ରହିଛି। ଆମର ଯୋଉ ଲକ୍ଷ୍ମୀ ପୂଜା ଘର ମାନଙ୍କରେ ହୁଏ, ସେ ଲକ୍ଷ୍ମୀ ପୂଜା ଆମେ କଣ କରୁ ନା ଲକ୍ଷ୍ମୀକି ଏକ୍ସକ୍ଲୁସିଭଲି ଗୋଟିଏ ମାନେ କଣେ ଜାଗା ଟିକେ ଦେଖିକି ରଖିଥାଉ, ଅନ୍ଧକାରମୟ ଜାଗା, କଣୁଆ ଜାଗା। ସେଦିନ ବାହାର ଲୋକଙ୍କୁ ଘର ଭିତରକୁ ଛଡାଯାଏନି। କାହିଁକି ନା ଆମ ଘରେ ମା ବିଜେ କରିଛନ୍ତି। ସେ ମା ସାର୍ବଜନୀନା ମା ନୁହନ୍ତି, ସେ କେବଳ ଆମର ବ୍ୟକ୍ତିଗତ ମା। ତେଣୁ ଆମେ ସେ ମାଙ୍କୁ ଗୋଟିଏ ଜାଗାରେ ଚୁପଚାପ ରଖିଦେଇଛୁ, କେହି ବାହାର ଲୋକ ଆସିବେନି, କାରଣ ମା ଆମକୁ କଣ ଦଉଛନ୍ତି ସେ କଥା ଅନ୍ୟମାନେ ଜାଣିବେ ନାହିଁ। ସେ ଯାହା ଦବା କଥା ଗୁପ୍ତରେ ଦେଇଦେବେ, ଛାଡ଼ି ଦେଇକି ଚାଲିଯିବେ। ଅନ୍ୟମାନେ ଜାଣିଲେ ଅସୁବିଧା ହବ। ତାପରେ ପୁଣି ମାଙ୍କୁ ରିକ୍ୱେଷ୍ଟ କରାଯାଏ କଣ ନା ମା, ଯାହା ମତେ ଦେଇଛ ତାହା ଆଉ କାହାକୁ ଦବ ନାହିଁ, କାରଣ ତାକୁ ଅନ୍ୟମାନଙ୍କୁ ଦେଇଦେଲେ ମୋର ଗୁରୁତ୍ୱ ବୋଲି କିଛି ରହିବ ନାହିଁ କି ମୋର ଅହଙ୍କାର ବୋଲି କିଛି ରହିବ ନାହିଁ। ଏଇ ଧାରଣାକୁ ନେଇକି ଆମେ ଆମର ଧାର୍ମିକ କ୍ରିୟାକଳାପ ଗୁଡ଼ିକୁ ସମ୍ପନ୍ନ କରୁ। ତାପରେ ଭଗବାନଙ୍କୁ ଖଟୁଲିରେ ବସେଇକି ପୂଜା କରିବା ବିଷୟରେ ମାଙ୍କୁ ପଚରାଗଲା। ସେ ବିଷୟରେ ମା ସୁନ୍ଦର ଭାବରେ କହିଛନ୍ତି ଯେ କେତେ ଗୁଡ଼ିଏ ଉର୍ଦ୍ଧ୍ୱସ୍ତରୀୟ ସତ୍ତା ଅଛନ୍ତି ଯୋଉମାନେ ପୂଜା ପାଠ ଆଦୌ ଚାହାନ୍ତି ନାହିଁ। ସକାଳୁ ଉଠିବା, ଫୁଲ ଦବା, ଘଣ୍ଟି ବଜେଇବା, ପାଦ ଧୋଇଦବା, ତୁଳସୀ ପାଣି ଛିଞ୍ଚିବା, ଏ କରିବା ସେ କରିବା, ଏଗୁଡା ସେ ଜମା ପସନ୍ଦ କରନ୍ତି ନାହିଁ ଉଚ୍ଚସ୍ତରୀୟ ସତ୍ତା ଗୁଡିକ। କେବଳ ପ୍ରାଣସ୍ତରୀୟ କେତେ ଗୁଡ଼ିଏ ଦେବଦେବୀ ଅଛନ୍ତି ଯୋଉମାନେ ପୂଜା ଆରାଧନାକୁ ଟିକେ ପସନ୍ଦ କରନ୍ତି, ଚାହାନ୍ତି ଏବଂ ସେସବୁ ପାଇଲା ପରେ ସେମାନେ ଗର୍ବରେ ଫାଟି ପଡ଼ନ୍ତି। ଆଉ ସବୁବେଳେ ମନେ ରଖିବା କଥା ଯେ ମନୁଷ୍ୟଙ୍କ ଠାରୁ ସେଇ ଇତର ଦେବଦେବୀ ଯଥେଷ୍ଟ ଶକ୍ତି ସମ୍ପନ୍ନ, ଏ ଧାରଣା ହଉଛି ଭୁଲ ଧାରଣା। ଅନେକ ସମୟରେ ମଣିଷଙ୍କଠୁ ସେମାନେ କମ ଶକ୍ତି ସମ୍ପନ୍ନ ହେଇଥାନ୍ତି। ତାପରେ ମଣିଷର ଯାବତୀୟ କଦର୍ଯ୍ୟ ଗୁଣ ସେମାନଙ୍କ ପାଖରେ ଥାଏ, ଯୋଉମାନେ ପ୍ରାଣସ୍ତରୀୟ ଦେବାଦେବୀ। ତାପରେ ମାଙ୍କୁ ଆଉ ଥରେ ପଚରାଗଲା, ଆଉ ଥରେ ପ୍ରଶ୍ନ କରାଗଲା, ତାପରେ ମାଙ୍କୁ ପ୍ରଶ୍ନ କରାଗଲା ଯେ ମା, ଯଦି ଆମେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁ ତାହେଲେ କଣ ହବ? ମା କୁହନ୍ତି ଯେ ଉଚ୍ଚସ୍ତରୀୟ ଯୋଉମାନେ ସେମାନେ ଏସବୁ ଚାହାନ୍ତି ନାହିଁ, ବରଂ ଯେତେବେଳେ ଆମେ କୌଣସି ସେରିମୋନିଆଲ ପରଫରମାନ୍ସ କରୁ, they become very curious and watch us curiously. ସେ ଅତି କ୍ୟୁରିୟସଲି ଆମକୁ ଚାହିଁକି ରହିଥାନ୍ତି, ମାନେ କଣ ଏ ଲୋକଟା କରୁଛି। ଧରାଯାଉ ଆମକୁ ସେମିତି ଗୋଟେ ଜାଗାରେ ବସେଇ ଦିଆଯିବ, କେବଳ ଖାଲି ଆମ ପାଖରେ ଖାଦ୍ୟ ପୁଳାଏ ଆଣିକି ରଖିଦିଆଯିବ, ଅନ୍ୟ କୌଣସି ଆକ୍ଟିଭିଟିଜ ରହିବ ନାହିଁ। ଆମ ଉପରେ ନୂଆ ଲୁଗା ଟିକେ ପକେଇ ଦିଆଯିବ, ଚନ୍ଦନ ଟିକେ ଲଗେଇ ଦିଆଯିବ, ଇଏ କରାଯିବ, ସେ କରାଯିବ। କେତେ ସମୟ ଜଣେ ବସିକି ତାକୁ ଉପଭୋଗ କରିବ? ପ୍ରତ୍ୟେକ ଦିନ ଯଦି ସେଇ କଥା ବାରମ୍ବାର ବାରମ୍ବାର ରିପିଟ ହେଇ ଚାଲେ, ତାହେଲେ କେତେ ଦିନ ସବୁ ଲାଗିବ, କେତେ ଭଲ ଲାଗିବ? ଗୋଟେ ମଣିଷକୁ କେବଳ ଖାଲି ଗୋଟେ ଜାଗାରେ ବସେଇକି ପୂଜା କରାଯିବ। ଆମେ ଦେବଦେବୀକୁ ସେଇ ସ୍ତରକୁ ଆଣିଛୁ। ସେସବୁର କୌଣସି ଆବଶ୍ୟକତା ନାହିଁ, ଖଟୁଲିର ଆବଶ୍ୟକତା ନାହିଁ, ଠାକୁରଙ୍କ ମୂର୍ତ୍ତି ରଖିବାର କୌଣସି ଆବଶ୍ୟକତା ନାହିଁ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଯୋଉମାନେ ସାଧାରଣ ଚେତନା ଯୁକ୍ତ ସେମାନେ ଏସବୁ କରିପାରନ୍ତି, କାରଣ ମୂର୍ତ୍ତି ସେମାନଙ୍କ ପାଇଁ ଆବଶ୍ୟକ। ମୂର୍ତ୍ତି ଭିତରେ ଦେଇକି ସେମାନେ ଅନନ୍ତତା ଭିତରକୁ ପ୍ରବେଶ କରିବେ। ଏଇଟାକୁ ଯଦି ଗୋଟେ ପାହାଚ ହିସାବରେ ବ୍ୟବହାର କରିବେ ତାହେଲେ ଠିକ ଅଛି, ଏଇଟାକୁ ଯଦି ଗୋଟେ ଉପଲକ୍ଷ୍ୟ ହିସାବରେ ବ୍ୟବହାର କରିବେ ତାହେଲେ ଠିକ ଅଛି। କିନ୍ତୁ ଯେତେବେଳେ ଏଇଟା ଗୋଟେ ଲକ୍ଷ୍ୟରେ ପରିବର୍ତ୍ତିତ ହେଇଯାଉଛି, ସେଇଠି ଅସୁବିଧା ଗୁଡ଼ିକୁ ସୃଷ୍ଟି ହଉଛି। ଲକ୍ଷ୍ୟ ଏବଂ ଉପଲକ୍ଷ୍ୟ ଭିତରେ ତଫାତ ହଉଛି କଣ ନା, ଧରାଯାଉ ଆମେ ଗୋଟେ ଜର୍ଣ୍ଣି କରିବା, ଦୂର ଜାଗାକୁ ଯିବା, ଆମେ ଷ୍ଟେସନକୁ ଗଲେ ସେଠି କିଛି ଜିନିଷ କିଣି କଲେ, ଇଏ ହଉଛି ଆମର ଉପଲକ୍ଷ୍ୟ, ଇଏ ଆମର ଲକ୍ଷ୍ୟ ନୁହେଁ। ଆମେ ଷ୍ଟେସନକୁ ଜିନିଷ କିଣିବାକୁ ଯାଇନୁ, ଷ୍ଟେସନକୁ ବହି କିଣିବାକୁ, ମାଗାଜିନ୍ କିଣିବାକୁ ଯାଇନୁ, ନ୍ୟୁଜ ପେପର ପଢିବାକୁ ଯାଇନୁ। ଆମେ ଷ୍ଟେସନକୁ ଯାଇଛୁ, ଟ୍ରେନକୁ ୱେଟ୍ କରୁଛୁ, ଟ୍ରେନ ଆସିବ, ଟ୍ରେନରେ ବସିକି ଗନ୍ତବ୍ୟସ୍ଥଳକୁ ଯିବା। ସେମିତି ଏଇ ଯୋଉ ଜିନିଷ ଗୁଡ଼ିକୁ ଆମେ ଧାର୍ମିକ ରଙ୍ଗ ଦେଇଛୁ, ଆମର ଲକ୍ଷ୍ୟ ହବା ଉଚିତ ଯେ ସେସବୁକୁ ବ୍ୟବହାର କରି ଆମେ ଉର୍ଦ୍ଧ୍ୱକୁ ଉଠିବା, ଏକ ଉର୍ଦ୍ଧ୍ୱତର ଶକ୍ତି ସହିତ ନିଜକୁ ସମ୍ପୃକ୍ତ କରିବା, ସେଇ ଶକ୍ତିକୁ ନିଜ ଭିତରେ ଆବିଷ୍କାର କରିବା, ତା ନିକଟରେ ନିଜକୁ ସମର୍ପି ଦବା ଏବଂ ତା ଦ୍ୱାରା ଅଧିକରୁ ଅଧିକ ଅଧିକୃତ ହେଇକି ରହିବା। କିନ୍ତୁ ଧାର୍ମିକ ମାନସିକତା କଣ କରେ ନା, ଭଗବାନଙ୍କ ଦ୍ଵାରା ଅଧିକୃତ ହବା ଅପେକ୍ଷା ସେ ଭଗବାନଙ୍କୁ ଅଧିକାର କରିବାରେ ବେଶୀ ଖୁସି ହୁଏ। ଅର୍ଥାତ୍ ମୁଁ ଭଗବାନଙ୍କୁ କ୍ୟାପଚର କରୁଛି, ଭଗବାନ ମୋ ଘରେ ବସୁଛନ୍ତି, ମୁଁ ତାଙ୍କୁ ସକାଳୁ ଉଠି କିଛି ଭୋଗ ଟିକେ ଲଗେଇ ଦଉଛି। ସେ ପୁଣି କେମିତିଆ ଭୋଗ ନା, ବଜାରରୁ ବଛା ବଛା ହେଇକି ଛୋଟିଆ ଛୋଟିଆ କଦଳୀ ଆସିବ। ଯୋଉ କଦଳୀ ଆମେ ଡାଇନିଂ ଟେବୁଲକୁ ନବା, ସେ କଦଳୀ ଠାକୁର ଘରକୁ ଯାଏନି। ଅତି ଶସ୍ତାରେ ଛୋଟିଆ ଛୋଟିଆ କଦଳୀ ଯାହା ମିଳୁଥିବ ତାକୁ ଆଣିକି ଭଗବାନଙ୍କ ପାଖରେ ଲଗେଇ ଦିଅ। ଠାକୁର ତ କୋଉ ଦେଖୁଛନ୍ତି ନା, ସେ କୋଉ ଆମକୁ ଜାବୁଡ଼ିଆ ଟିକେ ପକେଇବେ ନା କଣ କିଛି କରିବେ? ସେ କିଛି କରିପାରିବେନି, ସେ ଚୁପ୍ ହେଇ ବସୁଛନ୍ତି, ଦେଖୁଛନ୍ତି। ଆଉ କଣ ହବ ନା, ଆମର ଯାହା ଡିମାଣ୍ଡ ଅଛି ତାର ଗୋଟେ ଲମ୍ବା ଲିଷ୍ଟ କରିକି ତାଙ୍କୁ ଧରେଇ ଦିଅ। ଆମର ଏଇଆ ଦରକାର, ସେୟା ଦିଅ, ସେୟା ଦରକାର, ଏଇଆ ଦିଅ। ପୁଅକୁ ଚାକିରି ଟିକେ ଦିଅ, ଝିଅକୁ ଭଲ ବର ଟିକେ ଦିଅ, ପ୍ରମୋସନ ଟିକେ ଦିଅ, ଘର ଟିକେ ଦିଅ, ଦ୍ୱାର ଟିକେ ଦିଅ, ଦୁନିଆ କଥା ଆମେ ଏମିତି କହୁ। ଇଏ ହଉଛି ଆମମାନଙ୍କ ଚିନ୍ତାଧାରା। ଅର୍ଥାତ୍ ଆମେ ଭଗବାନଙ୍କୁ ଅଧିକାର କରିବାରେ ବେଶୀ ଖୁସି ହଉ, ଭଗବାନଙ୍କ ଦ୍ଵାରା ଅଧିକୃତ ହବାରେ ନୁହଁ। ତାପରେ ଧାର୍ମିକତା କଣ କରେ ନା, ଆମକୁ ସବୁବେଳେ ଭୟ ଦ୍ଵାରା ପ୍ରେରିତ ହେଇକି ଗୋଟେ ଜିନିଷ କରିବା ପାଇଁ ଶିଖାଏ। କେମିତି ନା, ଭଗବାନଙ୍କୁ ଭୟ କରିକି ଆମେ କାମ କରିବା, କିନ୍ତୁ ଆଧ୍ୟାତ୍ମିକତା ହଉଛି ଭଗବାନଙ୍କୁ ପ୍ରକୃତରେ ଭଲ ପାଇବା। ଯେହେତୁ ଭଗବାନଙ୍କ ଉପରେ ମୋର ଅଗାଧ ବିଶ୍ୱାସ ଅଛି, ଭଗବାନ ମତେ ଯୋଉଠି ରହିବା ପାଇଁ ସ୍ଥିର କରୁଛନ୍ତି ମୁଁ ସେଇଠି ରହିବି। ତାହା ନର୍କ ହେଇପାରେ, ସ୍ୱର୍ଗ ହେଇପାରେ, ଭଗବାନ ଯେହେତୁ ସିଲେକ୍ଟ କରୁଛନ୍ତି ମୁଁ ସେଠି ରହିବି, ସେଇଟା ମତେ ଖୁସି ଦବ। ତେଣୁ ଯାହା ଆସୁ ମୋ ପାଖକୁ, ବିପଦ ଆସୁ, ସମ୍ପଦ ଆସୁ, ଭୋଗ ଆସୁ, ବେଦନା ଆସୁ, କ୍ଲେଶ ଆସୁ, ଯନ୍ତ୍ରଣା ଆସୁ, ଆନନ୍ଦ ଆସୁ, ଯାହା ଆସୁ ଭଗବାନଙ୍କର ଦାନ ବୋଲିକି ମୁଁ ଗ୍ରହଣ କରିନେବି, ଯୋଉଟା ଆମର ପ୍ରେୟାରରେ ଅନେକ ସମୟରେ ବୋଲାଯାଏ। ସେଟା କଣ ମୋର ମନେ ପଡୁନି। ଦୁଃଖ ଶୋକ ଭୋଗ ବେଦନା ଯାହା ଆସୁ ମୋ ପାଶେ, ତୁମ ଦାନ ବୋଲି ଆନନ୍ଦେ ବରି ନେବି ହରସେ। ଗୋଟି ଗୋଟି ତୁମ ଦାନ ମୋ ଠାରେ ଦିବ୍ୟ ସମ୍ପଦ, ବହି ଆଣିବ ମୋ ସମୀପେ ଅପରୂପ ଆନନ୍ଦ। ଭଗବାନଙ୍କୁ ଯିଏ ଭଲ ପାଏ, ଭଗବାନ ତାକୁ ଜାଡ୍ୟଟିଏ ପକେଇଲେ ସେ ମଧ୍ୟ ଭାବେ, ଯାହା ହଉ ପରମ ପ୍ରଭୁ କେତେ ଦୟା ପରବଶ ହେଇକି ମୋ ଶରୀରକୁ ତାଙ୍କ ହାତରେ ଟିକେ ସ୍ପର୍ଶ କଲେ, ଏଇ ସ୍ପର୍ଶଟିକ ମୋ ପାଇଁ ଯଥେଷ୍ଟ। ଏ ହଉଛି ଆଧ୍ୟାତ୍ମିକ ଚେତନା ସମ୍ପନ୍ନ ବ୍ୟକ୍ତିଙ୍କର ମନୋଭାବ। ତାପର ପଏଣ୍ଟ ହଉଛି ଯେ ଆଧ୍ୟାତ୍ମିକତା ଆମକୁ ଗୋଟିଏ ସୀମିତତା, ସରି, ଧାର୍ମିକତା ଆମକୁ ଗୋଟେ ସୀମିତ ପରିବେଶ ଭିତରେ ରଖେ। କେମିତି ନା ଆମର ଯାହା ଧାର୍ମିକ ଆଚରଣ ହୁଏତ ଅନ୍ୟ ଜାଗାରେ ତାହା ଗୃହୀତ ହେଇନପାରେ। ଭାରତୀୟମାନେ ଯୋଉ ଧାର୍ମିକ ଆଚରଣ ପ୍ରଦର୍ଶନ କରନ୍ତି, ଆମେରିକାର ଲୋକମାନେ ହୁଏତ ତାକୁ ଗ୍ରହଣ ନ କରିପାରନ୍ତି। ଜାପାନର ଧାର୍ମିକତା ଭାରତୀୟ ଧାର୍ମିକତା ସହିତ ସମାନ ହେଇପାରେ। ଯୋଉଟା ଭାରତରେ ଫଲୋ କରାଯାଏ ସେଇଟା ମିଡିଲ ଇଷ୍ଟରେ ଫଲୋ କରାଯାଏ ନାହିଁ, ୟୁରୋପିଆନ ୟୁନିୟନରେ ଫଲୋ କରାଯାଏ ନାହିଁ। ସାରା ବିଶ୍ୱରେ ଧାର୍ମିକ ଭାବ ଅଲଗା ଅଲଗା ରହିଛି। ବସ୍ତୁତଃ ଦେଖିବାକୁ ଗଲେ ଆମେ ସମସ୍ତେ ସେ ଧାର୍ମିକ ଚେତନା ଭିତରେ ଅଛୁ। ପୃଥିବୀର ବିଭିନ୍ନ ଦେଶ ହଉ, ସେ ଖ୍ରୀଷ୍ଟିଆନ ଧର୍ମ ହଉ, ଇସଲାମ ଧର୍ମ ହଉ, ହିନ୍ଦୁ ଧର୍ମ ହଉ, ଯେକୌଣସି ଧର୍ମ ହଉ, ଏ ସବୁ ଧାର୍ମିକ ବ୍ୟକ୍ତିମାନେ ନିଜ ନିଜକୁ ଧର୍ମ ଅନୁଯାୟୀ ବିଭକ୍ତ କରିଦେଇଛନ୍ତି। କିନ୍ତୁ ଆଧ୍ୟାତ୍ମିକତା ହଉଛି ଏଭଳି ଗୋଟିଏ ଜିନିଷ ଯାହାକୁ ନେଇକି ସମଗ୍ର ବିଶ୍ୱକୁ ଏକ ସୂତ୍ରରେ ଆମେ ବାନ୍ଧି ରଖିପାରିବା। ଆଧ୍ୟାତ୍ମିକତା ଯୋଉ ପାଠ, ସେ ପାଠକୁ ପୃଥିବୀର ଯେକୌଣସି ଜାଗାରେ ପଢାଗଲେ ମଧ୍ୟ ଲୋକ ଆନନ୍ଦରେ ଗ୍ରହଣ କରିବେ। ଉଦାହରଣ ସ୍ୱରୂପ ଶ୍ରୀ ଅରବିନ୍ଦଙ୍କର ଲାଇଫ ଡିଭାଇନ ଗ୍ରନ୍ଥ। ମନୁଷ୍ୟର ଚାରୋଟି ଆବଶ୍ୟକତା ଅଛି, God, light, freedom and immortality. ଏ ଚାରୋଟି ଆବଶ୍ୟକତା ମଣିଷ ପାଇଁ ଦରକାର। ୟାକୁ ଚୀନରେ କହିଲେ ସେ ଲୋକ ଖୁସିରେ ଗ୍ରହଣ କରିବେ, ଜାପାନରେ କହିଲେ ମଧ୍ୟ ଗ୍ରହଣ କରିବେ, ଅଷ୍ଟ୍ରେଲିଆରେ ଗ୍ରହଣ କରିବେ, ଆମେରିକାରେ ମଧ୍ୟ ଗ୍ରହଣ କରିବେ। କିନ୍ତୁ ଭାରତର ଯୋଉ କର୍ମକାଣ୍ଡ, ସେ କର୍ମକାଣ୍ଡକୁ ଅନ୍ୟ ଦେଶରେ ଯଦି ଆମେ ପ୍ରଚାରିତ କରିବା, ଲୋକମାନେ ମୁହଁ ମୋଡ଼ି ଚାଲିଯିବେ। ତେଣୁ ଆଧ୍ୟାତ୍ମିକ ପାଠ ହଉଛି ମନୁଷ୍ୟର ମୂଳ ସମସ୍ୟା ସହିତ ଭଗବାନଙ୍କୁ ଆଣିକି ଯୁକ୍ତ କରିବା। ପ୍ରତ୍ୟେକ ଭିତରେ ଦିବ୍ୟତା ଅଛି, ଏ କଥା ଯଦି ଆମେ ସବୁଆଡେ କହିବା, ସବୁ ଲୋକ ଖୁସିରେ ଗ୍ରହଣ କରିବେ। ସେ ଦିବ୍ୟତା ଆମରି ଭିତରେ ଅଛି, ଆମେ ତାକୁ ଖୋଜିକିରି ବାହାର କରିବା। ଥରେ ସେ ଦିବ୍ୟତା ଆବିଷ୍କୃତ ହେଇଗଲେ ତା ପାଖରେ ନିଜକୁ ନିବେଦନ କରିବା ଏବଂ ଦେଖିବା ସେ ଯୋଉ ମହାଶକ୍ତି ମତେ ପରିଚାଳିତ କରୁଛି, ସେ ମହାଶକ୍ତି ଏ ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିକୁ ପରିଚାଳିତ କରୁଛି। ଆମେ ତାକୁ ଦେଖେଇଦେବା ଯେ ଆମର ଗୋଟିଏ ଶରୀର ଅଛି, ଶରୀର ଭିତରେ ପ୍ରାଣ ଅଛି, ପ୍ରାଣ ଭିତରେ ମନ ଅଛି, ମନ ଉପରକୁ ଆହୁରି ଅଧିମନ, ଏମିତି ହେଇକି ବୁଦ୍ଧିମନ, ସମ୍ବୁଦ୍ଧିମନ, ଅଧିମନ, ତାପରେ ଅତିମନ, ଏଇଭଳି ଯୋଉ ସ୍ତର ସବୁ ରହିଛି, ଏ ସ୍ତର ବିଷୟରେ ଆମେ ଯଦି ଅନ୍ୟ ଯେକୌଣସି ଦେଶରେ ଆଲୋଚନା କରିବା, ସେ ଲୋକ ଖୁସିରେ ଗ୍ରହଣ କରିବେ। ଏଥିରେ ଭାବିବାର କିଛି ନାହିଁ। ଏ ହଉଛି ଆଧ୍ୟାତ୍ମିକ ପାଠ। ତାପରେ ଆଧ୍ୟାତ୍ମିକତା ପାଇଁ କୌଣସି ଫିକ୍ସଡ ନିୟମ ନାହିଁ। ଯଦି ଘିଅ ଦୀପଟିଏ ମିଳୁଛି ଭଲ କଥା, ଆମେ ଦବା। ଘିଅ ଦୀପଟି ନ ମିଳିଲେ ଆଜି ପାଠଚକ୍ର ବନ୍ଦ, ସେଭଳି କୌଣସି ରୁଲ ନାହିଁ। ପାଠଚକ୍ର ଘିଅ ଦୀପ ନ ଦେଲେ ମଧ୍ୟ ହେଇପାରିବ। 5 ଜଣ ଲୋକ ବସିଲେ ହେଇପାରିବ, 15 ଜଣ ଲୋକ ବସିଲେ ମଧ୍ୟ ହେଇପାରିବ। ଆଚ୍ଛା, କିଏ ପୁଣି କେମିତି ବସିବ? ଚକା ପକେଇକି ବସିବ ନା ଚେୟାର ଟେବୁଲରେ ବସିବ, ତା ପାଇଁ ଧରାବନ୍ଧା ନିୟମ କିଛି ନାହିଁ। ପାଠଚକ୍ର ଯେକୌଣସି ମତେ କରାଯାଇପାରିବ। ଇଭିନ୍ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଧ୍ୟାନ ପାଇଁ ମଧ୍ୟ ସେମିତି କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଜଣେ ଆଖି ଖୋଲା କରିକି ମଧ୍ୟ ଧ୍ୟାନ କରିପାରିବ, ଜଣେ ଆଖି ବନ୍ଦ କରିକି ମଧ୍ୟ ଧ୍ୟାନଠୁ ବହୁତ ଦୂରରେ ରହିଯାଇପାରିବ। କାରଣ ଆଖି ବନ୍ଦ କଲେ ନାନା ଚିନ୍ତା ଗୁଡିକ ଆମ ପାଖକୁ ଚାଲି ଆସିବ। ମନ ଆମର ଏତେ ମାତ୍ରାରେ ଅସ୍ଥିର ଯେ ମନ ଉପରେ ନିୟନ୍ତ୍ରଣ ହାସଲ କରିବା ଆମ ପକ୍ଷରେ ଅସମ୍ଭବ। ତେଣୁ ଅସ୍ଥିର ମନକୁ ନେଇ ଆଖି ବନ୍ଦ କରି ଆମେ କେତେ ସମୟ ବସିବା? ଯଦି ବସିବା, ସାଙ୍ଗେ ସାଙ୍ଗେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ବିଚାର ଆସିବ, ଯେମିତି ଆସିବ ଆମର ମେଡିଟେସନ ସରିବ। It is no way can be called a meditation. Meditation ହଉଛି ଭଗବାନଙ୍କ ସହିତ ଯୁକ୍ତ ହେଇ ରହିଥିବା। ଯୋଉ କାମ ଆମେ କରୁଥିବା, ସେତେବେଳେ ଯଦି ତା ଭିତରେ ଆମେ ଭଗବାନଙ୍କୁ ପାଇପାରିବା। ଉଦାହରଣ ସ୍ୱରୂପ ଜଣେ କହୁଥିଲେ ସାଧକ ଯେ ଯେତେବେଳେ ଧରାଯାଉ ଗୋଡରେ ଗୋଟିଏ ଯନ୍ତ୍ରଣା ହଉଛି, ସେ ଯନ୍ତ୍ରଣାରୁ ଆମେ ଈଶ୍ୱରଙ୍କୁ ଆବିଷ୍କାର କରିବାକୁ ଚେଷ୍ଟା କରିବା। କଣ ନା ଭଗବାନ ଯନ୍ତ୍ରଣା ରୂପରେ ମୋ ଭିତରକୁ ଆସିଛନ୍ତି। ଏ ହଉଛି ତାଙ୍କର କୃପାର ଗୋଟିଏ ଚିହ୍ନ ଯେ ଯନ୍ତ୍ରଣା ରୂପରେ ସେ ମୋ ପାଖକୁ ଆସିଛନ୍ତି। ଯନ୍ତ୍ରଣା ଭିତରେ ତାଙ୍କୁ ଯଦି ଆମେ ସ୍ମରଣ କରିପାରିବା, କୌଣସି ପରିସ୍ଥିତିରେ ତାଙ୍କୁ ଆମେ ଭୁଲିବା ନାହିଁ, ଆମ ସହିତ ସମ୍ପୃକ୍ତ କରିକି ରଖିବା, ସେ ହଉଛି ଧ୍ୟାନ। ଆଉ ଧ୍ୟାନର ଅର୍ଥ ନୁହେଁ ଆଖି ବୁଜିକି ମାଳି ଗଳିକି ବସିବା। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଶ୍ରୀ ଅରବିନ୍ଦ କହିଛନ୍ତି ଯେ ଧାର୍ମିକ କ୍ରିୟାକଳାପ ଗୁଡିକ ଆମକୁ ବିଶେଷ କିଛି ସହାୟତା କରିପାରିବ ନାହିଁ, ବା ଆମର ଏସବୁରେ ଧାର୍ମିକତାର କୌଣସି ସମ୍ପର୍କ ହିଁ ନାହିଁ। ଧାର୍ମିକତା ହଉଛି କଣ ନା that is the journey of some pilgrims. ଆଉ ଆଧ୍ୟାତ୍ମିକତା ହଉଛି କଣ ନା that is a journey of the explorers. ପିଲଗ୍ରିମର ଅର୍ଥ ହଉଛି ତୀର୍ଥଯାତ୍ରୀ, ଏକ୍ସପ୍ଲୋରର ଅର୍ଥ ହଉଛି ଯୋଉମାନେ ଗୋଟିଏ ନୂଆ ଜିନିଷ ଆବିଷ୍କାର କରିବାକୁ ଯାଇଛନ୍ତି। ଯୋଉମାନେ ପିଲଗ୍ରିମ ସେମାନେ କଣ କରନ୍ତି ନା ସେ ନିର୍ଦ୍ଦିଷ୍ଟ ଚେତନା ଭିତରେ ସୀମାବଦ୍ଧ ହେଇକି ରହିଯାଆନ୍ତି। ଦଳେ ଲୋକ ଅଛନ୍ତି, ସେ ଦାବି କରନ୍ତି ଯେ ଆମେ ପ୍ରତିବର୍ଷ ରଥଯାତ୍ରାରେ ଯାଇକି ଜଗନ୍ନାଥଙ୍କ ରଥ ଟାଣୁ। କଣ କର ନା ଆମେ ଯାଉ, ପୁରୀରେ ପହଞ୍ଚି ଯାଉ, ତାପରେ ଅମୁକ ଜାଗାରେ ଅପେକ୍ଷା କରି ବସୁ, ଠାକୁର ଯେମିତି ଚାଲି ଆସନ୍ତି ତାଙ୍କ ରଥ ଦୌଡ଼ ଧରିକି ଭିଡି ଭିଡିକି ଆଣୁ, ଅମୁକ ଜାଗାରେ ଛାଡ଼ିଦଉ, ତାପରେ ଟିକେ ରଥ ପରିକ୍ରମା କରୁ, ମୁଣ୍ଡିଆ ମାରିକି ଆସୁ। ତାହେଲେ ପ୍ରତିବର୍ଷ କଣ ସେ ନିର୍ଦ୍ଦିଷ୍ଟ କାମ କର? ହଁ, ସେ ନିର୍ଦ୍ଦିଷ୍ଟ କାମ କରୁ। ଆଉ କିଛି ଅଧିକା ନା ନାହିଁ। ଜଗନ୍ନାଥଙ୍କ ସାଙ୍ଗରେ ତମର ସମ୍ପର୍କ କେତେ ବାଟ ଗଲା ସେ ବିଷୟରେ କିଛି ଚିନ୍ତା କରିଛ? ସେଟା ଆମେ ଭାବିବାର କଣ ଦରକାର? ଆମେ ତ ଯାଉଛୁ, ଏ କାମ କରିକି ଆସୁଛୁ। କଣ this is work of a pilgrim. Pilgrim ଅର୍ଥ ତୀର୍ଥଯାତ୍ରୀ। ଯୋଉ ତୀର୍ଥଯାତ୍ରୀ ଯାଆନ୍ତି ସେ ସେଇ ନିର୍ଦ୍ଦିଷ୍ଟ ଅଞ୍ଚଳ ଦେଇକି ଯାଆନ୍ତି, ନିର୍ଦ୍ଦିଷ୍ଟ ତାକୁ ଅଧିକା କରନ୍ତି ନାହିଁ। ଇଏ ହଉଛି ଧାର୍ମିକ ଲୋକମାନଙ୍କ ଭାଷାରେ। ଆଉ ଗୋଟିଏ ଜିନିଷ ହଉଛି କଣ ନା ଯୋଉମାନେ ଆଧ୍ୟାତ୍ମିକ କଣ ନା that is joining of explorers. Explorer ଅର୍ଥ ଯୋଉମାନେ ନୂତନ କିଛି ଆବିଷ୍କାର କରିବା ପାଇଁ ଚାହାନ୍ତି। ପାର୍ଥିବ ଜୀବନକୁ ଅତିକ୍ରମ କରି ସେମାନେ ଆଧ୍ୟାତ୍ମିକ ଜୀବନ ଭିତରେ ପ୍ରବେଶ କଲେ। ଭଗବାନଙ୍କୁ ନିଜ ଭିତରେ ଆବିଷ୍କାର କରିବା ପରେ ଗୋଟେ ପ୍ରକାର ଆନନ୍ଦର ଭାବ ସେମାନଙ୍କୁ ଅଧିକାର କଲା। ଭଗବାନଙ୍କ ଦ୍ୱାରା ଅଧିକୃତ ହୋଇଯିବା ଦ୍ୱାରା ସେମାନେ ଆହୁରି ଅଧିକାଂଶ ହେଲେ ଏବଂ ଯେତେବେଳେ ସେ ଭଗବାନଙ୍କ ଉତ୍ସବରେ ଚାଲି ଯାଇଛନ୍ତି, ଭଗବାନଙ୍କର ହାତ ଧରି ସେ ଦେଖନ୍ତି ଯେ ଭଗବାନଙ୍କ ସହାୟତାରେ କେମିତି ଏସବୁ ଅତିକ୍ରମ କରାଯାଇପାରିବ। ପ୍ରତି ମୁହୂର୍ତ୍ତରେ ଭଗବାନ ଦୂରରେ ଥାଆନ୍ତୁ, ପାଖରେ ଥାଆନ୍ତୁ, ଯୋଉଠି ଥାଆନ୍ତୁ, ସେଥିରେ କିଛି ଯାଏ ନାହିଁ, ତାଙ୍କୁ ହିଁ ଧରିକି ସେ ଗତି କରନ୍ତି। ନୂଆ ନୂଆ ଜିନିଷ ଦେଖନ୍ତି, ନୂଆ ନୂଆ ଚେତନାକୁ ଅତିକ୍ରମ କରନ୍ତି, ନୂଆ ନୂଆ ଇଲାକାରେ ପ୍ରବେଶ କରନ୍ତି ଏବଂ ଦେଖନ୍ତି ଯେ ବ୍ୟାପ୍ତି କେତେ ଚଢେଇକି ଥିଲା ଭିତରେ ସେ ଦେଖେ ତାହେଲେ ଆଖପାଖ ହଉଛି ତା ପାଇଁ କି ବିଶ୍ୱ। ତାକୁ ଗୋଟେ ଛୋଟିଆ ଅଭୟାରଣ୍ୟରେ ପରିବେଶ ହେଇଛି, କିନ୍ତୁ ତାହା ମଧ୍ୟ ସୀମିତ, କାରଣ ଅଭୟାରଣ୍ୟ ବାହାରକୁ ସେ ଯାଇପାରୁନି। ତାପରେ ଯେତେବେଳେ ତାକୁ ଆଉ ଗୋଟିଏ ବିରାଟ ଜଙ୍ଗଲରେ ଛାଡି ଦିଆଗଲା, ସେ ଦେଖିଲା ଯେ ପରିବେଶ ଆଉ ଟିକେ ବ୍ୟାପକ ହେଇଗଲା। ଏମିତି ହେଇ ହେଇ ମା କହୁଛନ୍ତି ଯେ ବିଭିନ୍ନ ସ୍ତର ସବୁ ରହିଛି, ସେ ସ୍ତରକୁ ଯେତେବେଳେ ଆମେ ଅତିକ୍ରମ କରିବା ସେତେବେଳେ ନୂଆ ନୂଆ ପ୍ରକାରର ଅଭିଜ୍ଞତା ଆମର ଆସିବ ଏବଂ ଆମର ଜୀବନ କ୍ରମଶଃ ଅଧିକରୁ ଅଧିକ ପୂର୍ଣ୍ଣତା ଆଡକୁ ଗତି କରିବ। ଏଇ ଚିନ୍ତାଧାରା ନେଇକି ଆମେମାନେ ଆସିଛୁ, ଏଇ ଲକ୍ଷ୍ୟ ନେଇକି ଆମେମାନେ ଅଗ୍ରସର ହଉଛୁ। ତାପରେ ଆଉ ଗୋଟେ ଜିନିଷ ହଉଛି ଯେ ଧାର୍ମିକତା ଏବଂ ଆଧ୍ୟାତ୍ମିକତା। ଧାର୍ମିକତା ସବୁବେଳେ କଣ କରେ ନା କେତେ ଗୁଡିଏ ଯାହା କହନ୍ତି କେତେ ଗୁଡିଏ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରେ, ଯାହାର ସମାଧାନ ସହଜରେ କରାଯାଇପାରେ ନାହିଁ। ଅନେକ ସମୟ ଆମେ ଦେଖୁ ଯେ ଠାକୁରଙ୍କ ନୀତିକାନ୍ତିକି ନେଇକି ସେବକ ମାନଙ୍କ ଭିତରେ ଗଣ୍ଡଗୋଳ ହେଇଛି, ଖବରକାଗଜ ଅନେକ ସମୟରେ ବାହାରେ। ବେଳେବେଳେ ତ ସେବକମାନେ ମଧ୍ୟ ମରମ ହେଇକି ଠାକୁରଙ୍କ ଉପରେ ରକ୍ତପାତ ମଧ୍ୟ କରୁଛନ୍ତି। ଅନେକ ଥର ଏମିତିଆ ଇନଷ୍ଟାନ୍ସ ରହିଛି। ତାହେଲେ ଏଇଟା ହଉଛି କୋଉ ଦୃଷ୍ଟିରୁ ଧାର୍ମିକତା, କୋଉ ଦୃଷ୍ଟିରୁ ଆଧ୍ୟାତ୍ମିକତା? ଯାହାକୁ ଆମେ ଆମ ଇଷ୍ଟ ବୋଲି ଭାବୁ, ସିଏ ଉପବାସ ରହିଥିବେ, ସିଏ ଖାଇନଥିବେ, ଅଥଚ ଆମେ ଆମର ସୀମିତ ଦାବିଟିଏ, ଆମର ଅହଂଯୁକ୍ତ ଦାବିଟିଏ ପାଇଁ ଅଡି ବସିଥିବା। ଠାକୁର ତାଙ୍କର ଷ୍ଟାଣ୍ଡ ନେଇକି ରୁହନ୍ତୁ, ଠିଆ ହେଇଥାନ୍ତୁ, କଣ ହେଇଗଲା, ସେ ତାଙ୍କ ଗୋଡ ଭାଙ୍ଗିଯାଉ, ତାଙ୍କ ଗୋଡ କାଟ ହେଇଯାଉ, କଣ ହେଇଯାଉଛି? ତାହେଲେ ଆମେ ଯଦି ଗୋଟିଏ ସତ୍ତାକୁ ଜୀବନ୍ତ ସତ୍ତା ବୋଲି ଭାବୁଛେ ଏବଂ ତାଙ୍କୁ ଆମ ସହିତ ସମ୍ପୃକ୍ତ କରି ଆମରି ଦୃଷ୍ଟିରେ ଆମେ ତାଙ୍କୁ ଦେଖୁଛେ, ଆମରି ଭଳି ତାଙ୍କୁ ଚଳଉଛେ, ଆମେ ଉଠିବୁ ସେ ଉଠିବେ, ଆମେ ଦାନ୍ତ ଘଷିବୁ ସେ ଦାନ୍ତ ଘଷିବେ, ଆମେ ଜଳଖିଆ ଖାଇବୁ ସେ ଜଳଖିଆ ଖାଇବେ, ଆମେ ଶୋଇବୁ ସେ ଶୋଇବେ, ଏଭଳିଆ ଯଦି ଆମେ ଚିନ୍ତା କରୁଛେ, ତାହେଲେ ଆମକୁ ଯେତେବେଳେ କଷ୍ଟ ହବ, ଆମେ ବହୁ ସମୟ ଧରି ଅଭୁକ୍ତ ରହିବା, ସେକ୍ଷେତ୍ରରେ ଆମେ ପ୍ରଭୁଙ୍କୁ କେମିତି ଅଭୁକ୍ତ ରଖିବା? ଧାର୍ମିକ ଚିନ୍ତା କହେ ଯେ ପ୍ରଭୁ ପଛେ ଅଭୁକ୍ତ ରୁହନ୍ତୁ, ତୁମେ ତୁମ ନୀତି ନ ସରିଲା ପର୍ଯ୍ୟନ୍ତ ଅନ୍ୟ କିଛି କରିପାରିବ ନାହିଁ। କିନ୍ତୁ ଆଧ୍ୟାତ୍ମିକତା ପାଇଁ କୌଣସି ଧରାବନ୍ଧା ନୀତି ନାହିଁ। ଯଦି କୌଣସି କାରଣବଶତଃ ଦୁର୍ଗା ସ୍ତୋତ୍ର ପଢିବାରେ କିଛି ଅସୁବିଧା ହେଲା, ଠିକ ଅଛି, ତାକୁ ସ୍କିପ୍ କରିକି ଅନ୍ୟ ଆଲୋଚନାକୁ ଚାଲନ୍ତୁ, କିଛି ଅସୁବିଧା ନାହିଁ। ମା କହୁଛନ୍ତି ଯେ ଏଭଳି କୌଣସି ଧରାବନ୍ଧା ନିୟମ କରାଯାଇ ପାରିବ ନାହିଁ। ତାପରେ ବେଳେ ବେଳେ କଣ ହୁଏ ନା ଧାର୍ମିକତାକୁ ନେଇକି ଗୋଟେ ଗୋଟେ ହାସ୍ୟାସ୍ପଦ ପରିସ୍ଥିତି। ଉଦାହରଣ ସ୍ୱରୂପ 16ଶ ଶତାବ୍ଦୀରେ ଗୁରୁ ଗୋବିନ୍ଦ ସିଂ ଯେତେବେଳେ ସେ ପନ୍ଥ ଖାଲସାର ସ୍ଥାପନ କଲେ ଅମୃତସରରେ, ସେତେବେଳେ ହିମାଚଳ ପ୍ରଦେଶର ଜଣେ ପଣ୍ଡିତ ତାଙ୍କ ପାଖକୁ ଆସିଲେ। ତାଙ୍କୁ କହିଲେ, ଗୁରୁଦେବ, ଆପଣ ଯଦି ଆମକୁ ଅନୁମତି ଦେବେ, ଆମେ ଏଠି ଗୋଟେ ଯଜ୍ଞାନୁଷ୍ଠାନ କରିବୁ। ଗୋବିନ୍ଦ ସିଂ ପଚାରିଲେ ଯେ ଯଜ୍ଞାନୁଷ୍ଠାନ କଲେ କଣ? ନା ଆପଣ ଦେଖିବେ ସ୍ୱୟଂ ଚଣ୍ଡୀ ତା ଭିତରୁ ବାହାରିବେ।
ଆଚ୍ଛା, ତାପରେ ଯଦି ସେ ବାହାରନ୍ତି କଣ କରାଯିବ? ନା ସେ ବାହାରିଲେ ଆପଣ ଯାହା ଚାହିଁବେ ଆପଣଙ୍କୁ ସେ ଫଳ ଦେବେ। ଆପଣଙ୍କ ପାଇଁ ମଙ୍ଗଳ, ଆପଣଙ୍କର ପନ୍ଥ ଖାଲସା ପାଇଁ ମଙ୍ଗଳ ଏବଂ ସମଗ୍ର ଦେଶ ପାଇଁ କି ଏହା ମଙ୍ଗଳକର ହବ। ଆପଣ ଯୁଦ୍ଧରେ ବିଜୟ ଲାଭ କରିବେ, ଅମୁକ କରିବେ, ସମୁକ କରିବେ, ଏସବୁ କଥା ତାକୁ ସୁନ୍ଦର ଭାବରେ ବନେଇ ଚୁନେଇ କହିଦେଲେ। ଗୁରୁ ଗୋବିନ୍ଦ ସିଂ ତାଙ୍କ ଫଲୋଅର୍ସ ମାନଙ୍କୁ କହିଲେ, ଠିକ ଅଛି, ଏ ପଣ୍ଡିତ ମାନେ ଯାହା ଚାହୁଁଛନ୍ତି ତାକୁ ଦେଇଦିଅ। ସେ ଯୋଉ ଜିନିଷ ଚାହୁଁଛନ୍ତି ତାଙ୍କୁ ସବୁ ଯୋଗାଡ଼ କରିକି ଅଣାହେଲା। ଧୂପ, ଦୀପ, ଘିଅ, ଅମୁକ ସମୁକ, ନୈବେଦ୍ୟ, କାଠ, ଯାହା ସବୁ ଅଣାହେବା କଥା ଅଣାହେଲା। 3 ଦିନ ଯଜ୍ଞ ଚାଲିଲା, ତା ଭିତରେ ଚଣ୍ଡୀଙ୍କର ଦର୍ଶନ ମିଳିଲା ନାହିଁ। ଗୁରୁ ଗୋବିନ୍ଦ ସିଂ ତୃତୀୟ ଦିନ ସନ୍ଧ୍ୟାବେଳକୁ ଆସି ପଚାରିଲେ ଯେ କଣ ହେଲା, ଆପଣ ତ କହିଥିଲେ 3 ଦିନ ଭିତରେ ଚଣ୍ଡୀଙ୍କର ଦର୍ଶନ ମିଳିବ, 3 ଦିନ ତ ଅନୁଷ୍ଠାନ ଚାଲିଛି, ଚଣ୍ଡୀ କାହିଁ ଦର୍ଶନ ଦଉନାହାନ୍ତି? ସେତେବେଳେ ପଣ୍ଡିତ ମାନେ କହିଲେ, ଆଜ୍ଞା ଗୋଟେ ଅସୁବିଧା ହେଇଯାଇଛି, ଚଣ୍ଡୀ ଚାହୁଁଛନ୍ତି ବଳି। ନା ଆଚ୍ଛା, କେମିତିଆ ବଳି ଚାହୁଁଛନ୍ତି? ନା ଆପଣଙ୍କର ଅତି ପ୍ରିୟତମ ଜଣେ ବ୍ୟକ୍ତି, ଯଦି ତାଙ୍କୁ ଏଠି ବଳି ଦିଆଯାଇପାରେ ତାହେଲେ ଚଣ୍ଡୀ ସନ୍ତୁଷ୍ଟ ହେଇକି ଆବିର୍ଭୂତ ହେବେ। ତାହେଲେ ଆପଣ କାହାକୁ ବଳି ଦେବେ କୁହନ୍ତୁ? ସାଙ୍ଗେ ସାଙ୍ଗେ ଗୁରୁ ଗୋବିନ୍ଦ ସିଂ କହିଲେ, ମୁଁ ଚାହୁଁଛି ଆପଣଙ୍କୁ ବଳି ଦେବି, କାରଣ ଆପଣ ହଉଛନ୍ତି ମୋର ପ୍ରିୟତମ ବ୍ୟକ୍ତି। ଆପଣ ଯଦି ରାଜି ହେଇଯିବେ ତାହେଲେ ମୁଁ ଆପଣଙ୍କୁ ବଳି ଦେଇଦେବି। ଆପଣ ତ କହୁଛନ୍ତି ବଳି ପାଇସାରିଲା ପରେ ନିଶ୍ଚୟ ଚଣ୍ଡୀ ଆବିର୍ଭୂତ ହେବେ ଏବଂ ଆବିର୍ଭୂତ ହେଲା ପରେ ମତେ ବର ଯାଚିବେ, ମୁଁ ବର ହିସାବରେ ମାଗିବି ଆପଣଙ୍କ ଜୀବନଟା। ଆପଣ ଏଥିରେ ସ୍ୱୀକୃତି ପ୍ରଦାନ କରୁଛନ୍ତି ତ? ଯଦି ହଁ କହିବେ ତାହେଲେ ମୁଁ ତରବାରୀ ଉଠେଇବି। ଏତିକିରେ ପଣ୍ଡିତ କେମିତି ସେଠୁ ପଳେଇବେ ବାଟ ପାଇବେ। ତାପରେ ଗୁରୁଦେବ ନିର୍ଦ୍ଦେଶ ଦେଲେ ଯେ ଯେତେ ଗୁଡ଼ିଏ ସାମଗ୍ରୀ ସବୁ ଏଠି ଏକତ୍ରିତ ହେଇଛି ସବୁଗୁଡ଼ିକୁ ଅଗ୍ନି ସଂଯୋଗ କରି ତା ଭିତରକୁ ନିକ୍ଷେପ କରିଦିଅ। ଏବଂ ତାପରକୁ କହିଲେ ଯେ ଆମ ପାଇଁ କୌଣସି ମୂର୍ତ୍ତିର ଆବଶ୍ୟକତା ନାହିଁ, କୌଣସି ଅନୁଷ୍ଠାନର ଆବଶ୍ୟକତା ନାହିଁ। ଆମର ତରବାରୀ ହଉଛନ୍ତି ଆମର ଚଣ୍ଡୀ, ଆମର ତରବାରୀ ହଉଛନ୍ତି ଆମର ଦୁର୍ଗା, ଏବଂ ତାକୁ ନେଇକି ଦୁର୍ଗାଙ୍କୁ ସ୍ମରଣ କରିକି ଆମେ ସଂଗ୍ରାମ କରିବା। ଭଗବାନଙ୍କୁ ଭଗବାନଙ୍କ ସ୍ଥାନରେ ଆମେ ରଖିବା, କିଛି ଆପତ୍ତି ନାହିଁ। ଭଗବାନଙ୍କୁ ନେଇକି ଯୋଉଭଳି କାର୍ଯ୍ୟ କରାଯାଇପାରେ ଆମେ ନିଶ୍ଚିତ ଭାବରେ ତାହା ସମ୍ପନ୍ନ କରିବା। କିନ୍ତୁ ଏ ଯୋଉ କ୍ରିୟାକର୍ମ ଗୁଡ଼ିଏ ସବୁ ଅଛି ଅଯଥାରେ ମଣିଷକୁ ଉଦ୍ଭ୍ରାନ୍ତ କରୁଛି, ସେସବୁରୁ ଆମେ ଦୂରେଇକି ରହିବା। ତାପରେ ମା କହୁଛନ୍ତି ଯେ ଶ୍ରୀ ଅରବିନ୍ଦ ଏ ଜଗତକୁ କୌଣସି ନୂତନ ଧର୍ମ ସ୍ଥାପନ କରିବା ପାଇଁ କି ଆସିନାହାନ୍ତି। ଅନେକ ସମୟ ଆମେ ଭୁଲରେ ଭାବୁ କଣ ନା ଯେମିତି ଅନ୍ୟମାନେ ସବୁ ଅଛନ୍ତି ସେମିତି ଶ୍ରୀ ଅରବିନ୍ଦିଆଙ୍କର ଗୋଟେ ଧର୍ମ ଅଛି, ନିର୍ଦ୍ଦିଷ୍ଟ ଧର୍ମ। ସେ ଧର୍ମ ବୋଲି କୌଣସି ଜିନିଷ ପୃଥିବୀରେ ସ୍ଥାପନ କରିବାକୁ ଆସିନାହାନ୍ତି। ମା କହୁଛନ୍ତି ସେ ଯାହା କହୁଛନ୍ତି that is not even a teaching, not even a revelation. ତାହା ଶିକ୍ଷା ନୁହେଁ କି ପୁନର୍କଥନ ମଧ୍ୟ ନୁହେଁ। ତାହା ହଉଛି କଣ ନା ଭଗବାନଙ୍କ ଠାରୁ ସିଧାସଳଖ ଆସୁଥିବା ନିର୍ଦ୍ଦେଶାବଳୀକୁ ସେ ଜଗତରେ କାର୍ଯ୍ୟକାରୀ କରୁଛନ୍ତି। ତେଣୁ ଯାହା ସେ କରୁଛନ୍ତି ତାକୁ କୌଣସି ଦୃଷ୍ଟିରୁ ଧର୍ମୀୟ ରଙ୍ଗ ଦିଆଯାଇ ପାରିବ ନାହିଁ କି ଧର୍ମୀୟ ଜୀବନଯାପନ କରିବା କୌଣସି ଆବଶ୍ୟକତା ନାହିଁ। ବରଂ ମା ଏମ୍ଫାଟିକାଲି କହିଛନ୍ତି ଯେ ଯଦି ସମ୍ଭବ ହଉଛି କିଛି ଦିନ ପାଇଁ କି କିଛି କ୍ଷଣ ପାଇଁ କି ଏସବୁ କାରବାରକୁ ସମ୍ପୂର୍ଣ୍ଣ ଦୂରେଇ ଯାଅ। କାରଣ ଏସବୁ କାରବାର କଣ ହୁଏ ନା ବିରୋଧୀ ମାନଙ୍କ ଆଗମନ ପାଇଁ କି ବାଟ ଫିଟେଇ ଦିଏ। କେମିତି ନା ଅନେକ ସମୟରେ ଆମେ ଦେଖିବା ଯେ ଗାଁରେ ଦୋଳ ମେଳନକୁ ନେଇକି ବାଡିଆ ପିଟା, କାହା ଦୋଳ ଆଗେ ଯିବ, କୋଉ ମୂର୍ତ୍ତିଟା ଆଗେ ବିସର୍ଜିତ ହବ, କିଏ ଏତେ ସମୟ କାହିଁକି ପ୍ରସେସନ କଲେ, ଆମର ପ୍ରସେସନ କରୁଛି। ବର୍ତ୍ତମାନ ତ ଯାହା ହଉଛି ଏସବୁ ଆମେ ଦେଖୁଛେ, ୟାକୁ କୌଣସି ମତେ ଧାର୍ମିକ ଆଧ୍ୟାତ୍ମିକତା ବୋଲି କୁହାଯାଇ ପାରିବ ନାହିଁ। ଏସବୁ ଧାର୍ମିକ କ୍ରିୟାକଳାପ, ମୂର୍ତ୍ତିଟିଏ କରିବା, ପୂଜା ପାଠ କରିବା, ସେ ପୂଜା ପାଠ ପାଇଁ କି ଅଳ୍ପ କିଛି ଅର୍ଥ ବ୍ୟୟ କରିକି ବାକି ଅର୍ଥ ଅନ୍ୟ ଦିଗରେ ବ୍ୟୟ କରିବା, ତାପରେ ପ୍ରସେସନ କରିବା, ସେ ପ୍ରସେସନରେ ବାଡିଆ ପିଟା ହବା, ଇଏ ପ୍ରତିବର୍ଷ ହଉଛି, ପ୍ରତିବର୍ଷ ଖବର ବାହାରୁଛି। ଦଳା ଚକଟାରେ ଗୁଣ୍ଡାଏ ଲୋକ ମରୁଛନ୍ତି, ସେଗୁଡା ସବୁ ମଧ୍ୟ ବାହାରୁଛି। କାହିଁକି ନା ଇଏ ସବୁଗୁଡ଼ିକ ଧାର୍ମିକ ଆଚରଣକୁ ନେଇକି ହଉଛି। ଆଧ୍ୟାତ୍ମିକତା ଥିଲେ ଏସବୁ କିଛି ହୁଅନ୍ତା ନାହିଁ। ଅନେକ ଲୋକ ଷ୍ଟାମ୍ପେଡରେ ମରିଯାଆନ୍ତି ମନ୍ଦିରରେ, କାହିଁକି ନା ତାଙ୍କୁ କୁହାଯାଇଥାଏ ଯେ ଏଇ ନିର୍ଦ୍ଦିଷ୍ଟ ସମୟରେ ଏଇ ଜାଗାରେ ଯଦି ତମେ ଠାକୁରଙ୍କୁ ଦର୍ଶନ କରିବ ଯୋଉ ଫଳ ପାଇବ ସେ ଫଳ ଅନ୍ୟତ୍ର ପାଇବ ନାହିଁ। ଗୋଟେ ଶ୍ଲୋକଟିଏ ଲୋକମାନଙ୍କୁ ବୁଝେଇ ଦିଆଯାଏ, ନୀଳାଦ୍ରୌ ଶତ ସହସ୍ରାଣୀ ଆଡ଼ପ ମଣ୍ଡପେ ଦିନେ। ତା ଅର୍ଥ ବର୍ଷ ସାରା ବର୍ଷ ତମାମ ତମେ ଯଦି ସହସ୍ର ସହସ୍ର ଦିନ ଧରିକି ଜଗନ୍ନାଥଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିବ ତାହେଲେ ଯୋଉ ଫଳ ପାଇବ ତାର 100 ଗୁଣ ଫଳ ପାଇବ କେତେବେଳେ ନା ଯଦି ଆଡ଼ପ ମଣ୍ଡପରେ ଥରେ ଦେଖିଦବ। ତାହେଲେ ଲୋକମାନେ ଶୁଣିଲେ ଯେ ଆଡ଼ପ ମଣ୍ଡପରେ ଆମେ ଥରେ ନ ଦେଖି ପୁରୀକି ତ ଆମେ ସବୁବେଳେ ଯାଇପାରୁନେ, ତେଣୁ ସାରା ଓଡିଶାର ଲୋକ ଶୋଷୁଛନ୍ତି ସେଠି। ଛୋଟିଆ ଜାଗାଟିଏ ସୀମିତ ପରିବେଶ ଭିତରେ ଏତେ ଲୋକ ଏକାଠି ହେଇଗଲେ ଷ୍ଟାମ୍ପେଡ ହବାଟା ନିଶ୍ଚିତ। ଯଦି ତାଙ୍କୁ ବୁଝେଇ ଦିଆଯାଇ ପାରନ୍ତା ଭଗବାନ ସବୁ ଜାଗାରେ ଅଛନ୍ତି, ତମରି ଭିତରେ ଅଛନ୍ତି, ତମେ ଯୋଉଠି ଥିଲେ ମଧ୍ୟ ତାଙ୍କୁ ଅନୁଭବ କରିପାରିବ, କେବଳ ସାଧନାର ଟିକେ ଆବଶ୍ୟକତା ଅଛି, ତାହେଲେ ସେ ଲୋକ ବୁଝିଯାଆନ୍ତେ। ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଆସି ଏଠି ଏତେ ପାଟିତୁଣ୍ଡ ହୋ ହାଲା କରିବାର କୌଣସି ଆବଶ୍ୟକତା ନାହିଁ, ଖଣ୍ଡିଆ ଖାବରା ହବାର କୌଣସି ଆବଶ୍ୟକତା ନାହିଁ। ଏସବୁ ଧାର୍ମିକ ଚେତନାରୁ ଉର୍ଦ୍ଧ୍ୱକୁ ଉଠି ନଗଲେ ଆମ ଭିତରେ ସେଇ ଚେତନା ପ୍ରବେଶ କରିଯାଏ ଏବଂ ବେଳେ ବେଳେ ସାଧକକୁ ଗୋଡ ଟାଣିକି ସେ ପଛକୁ ନେଇ ଆସେ। ସେଥିପାଇଁ ମା କହିଛନ୍ତି, କିଛି ସମୟ ପାଇଁ ବା କିଛି ମୁହୂର୍ତ୍ତ ପାଇଁ କି ନିଜକୁ ଏସବୁରୁ ଦୂରେଇ ନିଅ। ଭଗବାନଙ୍କ ବିଷୟରେ ଯାହା ସବୁ କୁହାଯାଇଛି, ସେସବୁ କେବଳ ଖାଲି ମନ ଗଢା କାହାଣୀ। କାହିଁକି ନା ମଣିଷ ନିଜ ଦୃଷ୍ଟିରେ ଭଗବାନଙ୍କୁ ମାପୁଛି, ନିଜ ମାପକାଠିରେ ସେ ମାପୁଛି। ସେ ଭାବୁଛି ଯେ ଭଗବାନ ବୋଧ ହୁଏ ଲାଞ୍ଚ ଖାଆନ୍ତି, କାହିଁକି ନା ଲାଞ୍ଚ ନହେଲେ ମୁଁ ତ କାମ କରିନି କାହାର, ହୁଏତ ଭଗବାନ ସେମିତି କରିଥିବେ, ତେଣୁ ଭୋଗଟିଏ ତାଙ୍କୁ ଲଗେଇଦେଲେ କାମ ହେଇଯିବ। ବର୍ତ୍ତମାନ ଆମେ ଦେଖିଲେଣି ଯେ ଅନେକ ଜାଗାରେ ମୁଁ ଦେଖିଛି, ଅତି ଦୁଃଖର ସହିତ ମତେ କହିବାକୁ ପଡୁଛି ଯେ ମା ଶ୍ରୀ ଅରବିନ୍ଦଙ୍କୁ ଆମେ ଆଣିକି ସେ ଅବସ୍ଥାରେ ପହଞ୍ଚି ଯେ ଯଦି କିଛି ହବ ମାଙ୍କୁ ଡାକିକି ଯାଅ, କାମ ନିଶ୍ଚୟ ସଫଳ ହବ। ହୁଏତ ବିଫଳତା ବି ଆସିପାରେ କାମରେ। ଶ୍ରୀ ଅରବିନ୍ଦ କୁହନ୍ତି, ପ୍ରତ୍ୟେକ ବିଫଳତା ପଛରେ କିଛି ନା କିଛି ଉଦ୍ଦେଶ୍ୟ ନିହିତ ଥାଏ। ତାହେଲେ ଆମେ କଣ କେହି କେବେ କହୁଛୁ, ଆମେ ଶିବ ମନ୍ଦିରରେ ଯାହା କରୁଥିଲେ ମାଙ୍କ ପାଖରେ ସେୟା କରୁଛେ, ସେଠି ନଡିଆଟିଏ ବସଉଥିଲେ ଏଠି ମାଙ୍କ ପାଖରେ ନଡିଆଟିଏ ବସଉଛେ, ସେଠି ଧୂପଟିଏ ଦଉଥିଲେ ଏଠି ମଧ୍ୟ ଧୂପଟିଏ ଦଉଛେ, କେବଳ ଖାଲି ଆମ ପାଇଁ କି ଗୋଟିଏ ମୂର୍ତ୍ତିଟିଏ ବଦଳିକି ଆଉ ଗୋଟିଏ ମୂର୍ତ୍ତିଟିଏ ଆସିଯାଉଛି। ବା କେତେକ ଅଛନ୍ତି, ହଁ ଠିକ ତ ଅଛି, କଣ ଅଛି, ଏତେ ଗୁଡାଏ ମୂର୍ତ୍ତି ରହିଲେ ମା ଶ୍ରୀ ଅରବିନ୍ଦଙ୍କ ଯୋଡ଼ିଏ ମୂର୍ତ୍ତି ତ ରହିବ ରହିବ, ଆଉ କଣ ବେଶୀ ବଡ କଥା, ଥାଉ ସମସ୍ତଙ୍କ ଭିତରେ ତାଙ୍କୁ ରଖିଦେବେ, ଏକାଥରେ ଗୋଟାଏ ମାନେ କଥା ହଉଛି ଘଣ୍ଟି ବଜେଇକି ପାଣି ଛୋଳ ଦେଲେ ଗଲା। ଇଏ ହଉଛି ଆମମାନଙ୍କର ଚିନ୍ତାଧାରା। ଯେହେତୁ ଆମେ ଧାର୍ମିକ ଚିନ୍ତାଧାରା ସମ୍ପନ୍ନ ହେଇକି ଅଛେ, ଏସବୁ ଆମର ଇଏ ସବୁ ଚିନ୍ତାଧାରାରୁ ଆମକୁ ମୁକ୍ତ ହବାକୁ ପଡିବ, ଆହୁରି ଉର୍ଦ୍ଧ୍ୱକୁ ଏବଂ ଦେଖିବାକୁ ପଡିବ ଯେ ଧାର୍ମିକତା ଜଗତକୁ ରକ୍ଷା କରିପାରିବ ନାହିଁ। ଧାର୍ମିକତା ସମୟ ଚାଲିଗଲାଣି, ବର୍ତ୍ତମାନ ଆଧ୍ୟାତ୍ମିକତା ଆସିବ। ସେ ଆଧ୍ୟାତ୍ମିକତା ଆସିବା ଫଳରେ ଏ ଜଗତ ଯୋଉ ଲକ୍ଷ୍ୟକୁ ନେଇକି ଅଗ୍ରସର ହଉଛି ସେ ଲକ୍ଷ୍ୟରେ ପହଞ୍ଚିବ। ଶ୍ରୀ ଅରବିନ୍ଦ କହନ୍ତି, "Religion issues cheques on bankrupt account." ଧର୍ମ କଣ କରେ ନା ଗୋଟିଏ ଗୋଟିଏ ଚେକ୍ ଦେଇଦିଏ, କିନ୍ତୁ ଦେଖିଲା ବେଳକୁ ସେ ଆକାଉଣ୍ଟରେ ବାଲାନ୍ସ ନଥାଏ, ବ୍ୟାଙ୍କରପ୍ଟ ହେଇଯାଇଥାଏ। ତେଣୁ ରିଲିଜିଅନ ବର୍ତ୍ତମାନ ସେ ଅବସ୍ଥାରେ ଆସି ପହଞ୍ଚିଛି, ସେ ଆମକୁ ଗୋଟେ ଲେଖା ଚେକ୍ ଧରେଇ ଦଉଛି, କିନ୍ତୁ ସେ ଚେକ୍ ଆମେ ଯେତେବେଳେ ଏନକ୍ୟାଶ କରିବାକୁ ଯାଉଛୁ, ପ୍ରକୃତରେ କିଛି ଲାଭ ମିଳୁନି। ଅନେକ ଅଛନ୍ତି, ଆମେ ଦେଖୁଛେ, ବହୁତ ଉଦାହରଣ ଅଛି, ହଜାର ହଜାର ଉଦାହରଣ ଅଛି ଯେ ଭଗବାନଙ୍କୁ ଦୂରରୁ ଥାଇକି ଡାକିଲେ ମଧ୍ୟ ଭଗବାନ ନିଶ୍ଚିତ ଭାବରେ ଶୁଣନ୍ତି। ସାଲବେଗ 750 କୋଶ ଦୂରରୁ ଡାକିଥିଲା, ପ୍ରଭୁ ତାଙ୍କର ଡାକ ଶୁଣିକି ରଥ ଅଟକେଇ ଦେଇଥିଲେ। ଏଗୁଡ଼ା ସବୁ ଇନଷ୍ଟାନ୍ସ ଅଛି, ଆମେ ପଢୁଛେ, ଶୁଣୁଛେ, ଜାଣୁଛେ, କିନ୍ତୁ କରୁଛେ କଣ ନା ଯେତେବେଳେ ସାହାଣ ମେଲା ହଉଛି ତା ଭିତରେ ବାଡେଇ ପିଟି ଧସ୍ତା ଧସ୍ତି ହେଇକି ତା ଭିତରକୁ ପଶୁଛେ। କାହିଁକି ନା ପାଖରେ ଯାଇକି ନ କଲେ ଭଗବାନ ଶୁଣିବେ କେମିତି? ତା ଅର୍ଥ ଆମେ ଆମ ଦୃଷ୍ଟିରେ ଭଗବାନଙ୍କୁ ମାପି ଦଉଛେ। ଭଗବାନଙ୍କର ପ୍ରକୃତରେ ଏତେ କାଲ ଯେ ତାଙ୍କ ଗମ୍ଭୀରାକୁ ଯାଇକି ନ କହିଲା ପର୍ଯ୍ୟନ୍ତ ସେ ଶୁଣିପାରିବେନି। ବିଶ୍ୱର ଯେକୌଣସି ସ୍ଥାନରେ ଥାଇକି ଡାକିଲେ ମଧ୍ୟ ସେ ଶୁଣିପାରନ୍ତି, ନିଜ ଅନ୍ତର ଭିତରେ ସେ ଅଛନ୍ତି। ଆମେ ଭାବୁଛେ କଣ ନା କେବଳ ଗୋଟିଏ ଜାଗାରେ ସୀମିତ ହେଇକି ରହିଛନ୍ତି। ସେଇ ଜାଗାକୁ ଯାଇକି ସେଇ ନିର୍ଦ୍ଦିଷ୍ଟ ଜାଗାରେ ତାଙ୍କ କବାଟ ଯଦି ଠକ୍ ଠକ୍ କରିବା ତାହେଲେ ସେ ଶୁଣିବେ, ତା ନହେଲେ ଶୁଣିବେ। ଏଇଭଳି ଚିନ୍ତାଧାରା ସମ୍ପନ୍ନ ଆମର ମନୋବୃତ୍ତି ଯୋଗୁଁ ଆମେ ବର୍ତ୍ତମାନ ମଧ୍ୟ ସେ ଧାର୍ମିକ ପରିବେଶ ଭିତରେ ଅଛେ ଏବଂ ମା ମଧ୍ୟ କିଛି ପରିମାଣରେ ଏଇଟା ଆମ ପାଇଁ ଆଲାଉ କରୁଛନ୍ତି। ଥରେ ଆଶ୍ରମରେ ଗୋଟିଏ ଛୋଟିଆ ବାଳକଟିର ମୃତ୍ୟୁ ହେଲା। ତାପରେ ଚିନ୍ତା ପଡିଲା ଯେ ତାକୁ କିଏ ମୁଖାଗ୍ନି ଦବ। ମାଙ୍କୁ ପଚରାଗଲା, ମା ସେଠୁ ତାଙ୍କୁ କାଉଣ୍ଟର କ୍ୱେଶ୍ଚନ କଲେ, "Is it absolutely necessary?" ଯେ ସେ ପିଲାଟିର ମୁହଁରେ ମୁଖାଗ୍ନି ଦବାଟା କଣ ଏକାନ୍ତ ଆବଶ୍ୟକ? ଆଭଳି କରିହବନି? ସାଧକ ମାନେ ଟିକେ ମାନେ କୁଞ୍ଚିତ ଭାବ ପ୍ରଦର୍ଶନ କଲେ। ମା କହିଲେ, ଠିକ ଅଛି, only Prapatti is authorised to do so. କେବଳ ପ୍ରପତ୍ତି ଦାୟିତ୍ୱ ଦେଲେ ଯେ ଏଇ ହିଁ କରିବେ ସେ କାମ, ଅର୍ଥାତ୍ ଏଇ ସେ ପିଲାଟିର ମୁଖାଗ୍ନି ଦେବେ। କିନ୍ତୁ ଆମେ ହେଇଥିଲେ କଣ ଆଉ ଛୋଟ ପିଲାଟିର ମୁଖାଗ୍ନି, ଇଏ ହଉଛି ଆମ ଧାର୍ମିକ ଚିନ୍ତା। ଆମେ ଆମ ଚିନ୍ତାରେ ସବୁ କଥା ବିଶ୍ୱାସ କରୁ, କିନ୍ତୁ ମାଙ୍କ ଚିନ୍ତାଧାରା ଅଲଗା। ମା କୁହନ୍ତି, ଯଦି ଏସବୁ କାମ କରିବା ନିହାତି ଆବଶ୍ୟକ, ତାହେଲେ ଏସବୁ କାମ ଚାଲିଥାଉ, କାରଣ ବର୍ତ୍ତମାନ ସେ ସମୟ ଆସିନାହିଁ, ଏସବୁ କାମ ସମ୍ପୂର୍ଣ୍ଣ ଛାଡ଼ି ଦେଇ ପାରିବା। ଅନେକ ଜାଗାରେ ଆମେ ଦେଖୁଛେ, ଆହୁରି ଗୋଟିଏ ମଜା କଥା କଣ ନା ଆମେ ଜାଣୁଛେ ଯୋଉ ମ୍ୟାଲେରିଆ, ହଇଜା, ବସନ୍ତ ଏ ସବୁ ହଉଛି ଗୋଟିଏ ଗୋଟିଏ ରୋଗ, ଆମେ ପିଲାଦିନୁ ପଢିକି ଆସିଛେ। ମୁଁ ଦେଖିଛି କେତେଟା ବଡ ବଡ ଡାକ୍ତରଙ୍କ ପରିବାରରେ ସେ କଣ କରନ୍ତି ନା ଯାହାଙ୍କର ଏ ରୋଗ ହେଇଥାଏ ସେ ତାକୁ ରୋଗ ବୋଲି ଭାବନ୍ତି, ମେଡିସିନ ଖାଆନ୍ତି, ସବୁ କରନ୍ତି। ଗୋଟିଏ ଧୂପ କାଠିଟିଏ କୌଣସି ଗୋଟେ ଅଜଣା ଜାଗାରେ ସେ ଖୋସି ଦେଇଥିବେ। ଥରେ ଜଣଙ୍କୁ ପ୍ରଶ୍ନ କଲି, ଏଇଟା କଣ? ଏଟା ଅଛି ଗୋଟେ ବିଶ୍ୱାସ କରାହଉଛି, ମ୍ୟାଡାମଙ୍କର ବିଶ୍ୱାସ, ମୋର ନୁହଁ। ମ୍ୟାଡାମ କଣ କହନ୍ତି ନା ସେ କହନ୍ତି, ହଁ ଯଦି ହେଇଥିବ ହେଇଥିବ, ଗୋଟେ ଧୂପଟା ଦେଇଦେଲେ କଣ ଅସୁବିଧା ହଉଛି? ତା ଅର୍ଥ ଆମ ଚେତନା ଭିତରେ ଆମେ ତାକୁ ଏପର୍ଯ୍ୟନ୍ତ ଦୂରେଇ ପାରିନାହୁଁ ସେ କୁସଂସ୍କାରକୁ। ସେ କୁସଂସ୍କାର ଏବେ ମଧ୍ୟ ଆମ ଭିତରେ ରହିଛି। କଣ ନା କାଳେ ଗୋଟେ କଣ ହେଇଯିବ, ଯାହା ଦୀର୍ଘ ଦିନ ଧରି ପରମ୍ପରା ରହିଆସିଛି, ଆମେ ଯଦି ତାକୁ ବ୍ରେକ୍ କରିବାକୁ ଚାହିଁବା।
ଆମର ସେତିକି ସତ୍ସାହସ ନାହିଁ, ଆମେ ଗତି କରିବା। ଯଦି ଆମେ ଆଧ୍ୟାତ୍ମିକତାର ବଶବର୍ତ୍ତୀ ହେଇ କାମ କରନ୍ତେ, ଏସବୁକୁ ଅତିକ୍ରମ କରି ଆମେ ଚାଲିଯାଆନ୍ତେ। ଆମ ପାଇଁ ଏସବୁର ମୂଲ୍ୟ କିଛି ନାହିଁ। ଅନେକ ଲୋକ ଜାତକରେ ବିଶ୍ୱାସ କରନ୍ତି। ମା କୁହନ୍ତି ଜାତକ ସେଇମାନଙ୍କ ପାଇଁ ଫଳପ୍ରଦ ହୁଏ ଯୋଉମାନେ ସେଇ ଚେତନା ଭିତରେ ରହିଥାନ୍ତି, ଅର୍ଥାତ୍ ସେ ନିମ୍ନସ୍ତରୀୟ ଚେତନା ଭିତରେ ରହିଥାନ୍ତି, ତାଙ୍କ ଉପରେ ଗ୍ରହମାନଙ୍କର ପ୍ରଭାବ ଅଛି। ଯଦି ଜଣେ ଉଚ୍ଚତର ଚେତନାର ଅଧିକାରୀ ହୁଏ, ସେ ସ୍ତରକୁ ଅତିକ୍ରମ କରି ଆଉ ଟିକେ ଉର୍ଦ୍ଧ୍ୱକୁ ଯାଏ, ତେବେ ଜାତକର କୌଣସି ପ୍ରଭାବ ତା ଉପରେ ପଡେ ନାହିଁ। ଆଜ ଫର ଏକ୍ଜାମ୍ପଲ, ଧରାଯାଉ ଆମେ ଯାଉଛେ ଗୋଟେ ଅଫିସରେ, ଆମର ଗୋଟେ କାମ ଅଛି, ଆମେ କରିବା ପାଇଁ ଯାଉଛେ। ଆମେ ଯିବା, କନିଷ୍ଠ ଅଫିସର ଜଣେ ବା କନିଷ୍ଠ କିରାଣୀ ଜଣେ, ତାଙ୍କ ପାଖରେ ଆମେ ଆମ ଜିନିଷଟି ଦବା। ଯେତେବେଳେ ପର୍ଯ୍ୟନ୍ତ ଆମେ ତାଙ୍କରି ଭିତରେ ସୀମିତ ହେଇକି ରହିଛେ, ସିଏ ଆମକୁ ଯାହା କହିବେ ଆମେ ମାନିବାକୁ ବାଧ୍ୟ, ସେ ଯୋଉ ବାଟ ବତେଇବେ ଆମେ ତାକୁ ମାନିବାକୁ ବାଧ୍ୟ, ଏବଂ ସେ ଚାହିଁଲେ ଆମ କାମ କରିପାରିବେ, ନ କରିପାରନ୍ତି। ଯଦି ଆମେ ଆଉ ଟିକେ ଉଚ୍ଚ ସ୍ତରକୁ ଯାଇକି ସିଧାସଳଖ ଉଚ୍ଚତର ଅଧିକାରୀଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରିବା, ତାହେଲେ ଯିଏ ଆମ କାମ କରିବାକୁ ରିଲକ୍ଟାଣ୍ଟ ହଉଥିବେ ସେ ନିଶ୍ଚିତ ଭାବରେ ଆମ କାମ ସମ୍ପନ୍ନ କରିବେ। ଠିକ ସେହିପରି ଯିଏ ଭଗବାନଙ୍କ ସାଙ୍ଗରେ ସମ୍ପର୍କିତ ହେଇଥାଏ, ତା ପାଇଁ କି ଜାତକର କୌଣସି ମୂଲ୍ୟ ନାହିଁ, ତା ପାଇଁ କି ଦୁଃସ୍ୱପ୍ନର କୌଣସି ମୂଲ୍ୟ ନାହିଁ, ତା ପାଇଁ କି ଅନ୍ୟ ପୁରୁଷର କୌଣସି ମୂଲ୍ୟ ନାହିଁ। ମାଙ୍କୁ ଏଭଳି ପ୍ରଶ୍ନ କରାଯାଇଛି, ମା ଦୁଃସ୍ୱପ୍ନର କଣ ଭୂମିକା? ମା କହିଲେ ବିଶ୍ୱାସ ସାମ୍ନାରେ ସେମାନେ ଶକ୍ତିହୀନ। ଯଦି ଜଣଙ୍କର ଦୃଢ ବିଶ୍ୱାସ ଅଛି ମୋ ଭଗବାନ ମୋ ପାଖରେ ଅଛନ୍ତି, ସେ ଯାହା କରିବେ ନିଶ୍ଚିତ ଭାବରେ ମୋର ଭଲ ପାଇଁ କରିବେ, ସେ କଦାପି ମୋର ଅମଙ୍ଗଳ କରିବେ ନାହିଁ, ତାହେଲେ ସେ ଯେକୌଣସି ପରିସ୍ଥିତି ପଡୁ, ଯେକୌଣସି ସ୍ୱପ୍ନ ଦେଖୁ, ସ୍ୱପ୍ନର କୌଣସି ମୂଲ୍ୟ ନାହିଁ। କାରଣ ଅନେକ ସ୍ୱପ୍ନ ହଉଛି କଣ ନା ସବୁ ଅବଚେତନାର ସ୍ତରରୁ ଆସିଥାଏ। ସବକନସିୟସନେସ୍ ଅଛି, ସେ ସବକନସିୟସ ଲେବୁଲରୁ ସେଗୁଡା ସବୁ ଆସିଥାଏ। ଅର୍ଥାତ୍ ବହୁ ବର୍ଷ ଧରିକି ଯାହା ଯାହା ସବୁ ଆମ ଚେତନାରେ ରେକର୍ଡେଡ ହେଇକି ରହିଛି, ସେଗୁଡ଼ିକ ଭିତରୁ ଏଇଭଳି ଚିନ୍ତାଧାରା ସବୁ ଆସେ, ତାହା ସ୍ୱପ୍ନ ଆକାରରେ ଆମକୁ ଦେଖାଦିଏ। ଯଦି ଆମେ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ ସାଙ୍ଗରେ ସମ୍ପର୍କିତ ହେଇକି ରହିପାରିବା, ତାହେଲେ ଦେଖିବା ଯେ ଧୀରେ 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 ସେଗୁଡ଼ିକ ସବୁ ପ୍ରଭାବହୀନ ହେଇଯାଉଛନ୍ତି, ତାର କୌଣସି ପ୍ରଭାବ ରହୁନାହିଁ। ତେଣୁ ବର୍ତ୍ତମାନ ବିଶ୍ୱ ଯୋଉ ସ୍ତରକୁ ଆସିଛି, ଏଠି ଧାର୍ମିକତା ଆମକୁ ବେଶୀ ସହାୟତା କରିପାରିବ ନାହିଁ। ଧାର୍ମିକତାକୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଦେବା ପାଇଁ ମା କହିନାହାନ୍ତି। ମା କହୁଛନ୍ତି ଯେ ଯଦି ସେଗୁଡ଼ିକୁ ତମେ ଉପଲକ୍ଷ୍ୟ ହିସାବରେ ବ୍ୟବହାର କରି ଅସଲ ଲକ୍ଷ୍ୟରେ ପହଞ୍ଚି ପାର, ତାହେଲେ ଭଲ କଥା। Let us use them as steps. କିନ୍ତୁ ଆମେ କଣ କରୁଛୁ ନା ସେଇ ଗୋଟାକ ବେସ୍ ବୋଲି ଭାବି ସେଇଠି ବସିଯାଉଛୁ, ସେଇ ଗୋଟାକ ଆମର ଲକ୍ଷ୍ୟ ବୋଲି ଭାବି ସେଇଠି ବସିଯାଉଛୁ। କେମିତି ନା ଆଜ ଫର ଏକ୍ଜାମ୍ପଲ, ଆମେ ନାମ ଜପ କରିବା, ସେ ମାଳିରେ ଜପ କରିବା ହଉ କି ହାତରେ ଜପ କରିବା ହଉ, ଯେକୌଣସି ଜାଗାରେ ଜପ କରିବା ହଉ, ଜପଟା ଯଦି ଆମକୁ ଭଗବାନଙ୍କ ସାଙ୍ଗରେ ଅଧିକ ଅଧିକ ସମ୍ପର୍କିତ କରେଇଲା ତାହେଲେ ଠିକ ଅଛି, ତା ଦ୍ୱାରା ଯଦି ଆମେ ଅଗ୍ରଗତି କରିପାରିଲେ ତାହେଲେ ଆହୁରି ଠିକ। କିନ୍ତୁ ଆମେ କଣ କରୁଛୁ ନା କେବଳ ଜପଟାକୁ ହିଁ ଗ୍ରହଣ କରିନଉଛୁ, ଆମେ ଭାବୁଛୁ ଏତିକିରେ ଆମର କାମ ସରିଗଲା। ଅଧିକାଂଶ ଧାର୍ମିକ ଆଚରଣ ସେଇଆ, ସକାଳୁ ଉଠିବେ ମନ୍ଦିରକୁ ଯିବେ, କିନ୍ତୁ ଆମ ଭିତରେ ଅହଙ୍କାରଟା ସେମିତି ସୁରକ୍ଷିତ ହେଇକି ରହିଥିବ। ଆଡେ ଗୀତା ଯଜ୍ଞ କରିବେ, ଲାଉଡ ସ୍ପିକର ଲଗେଇକି ପାଟିତୁଣ୍ଡ କରେଇବେ, ଅଧିକାଂଶ ଲୋକ ବୁଝିପାରିବେନି ସେଗୁଡ଼ା ସବୁ କଣ, କାରଣ ସଂସ୍କୃତ ଶ୍ଲୋକ ମୁଁ ଦେଖିଛି ଅନେକ ଗାଁ ଗହଳିରେ ଏସବୁ କରାହୁଏ, ଅଧିକାଂଶ ଲୋକ ବୁଝନ୍ତିନି। ସେ ଖାଲି ଗୋଟେ ମାନେ ହୋ ହାଲା ଡିଆଁ ଡିଆଁ କରିବା ପାଇଁ ଆସନ୍ତି ସେଠିକି, ବାସ୍ ସରିଗଲା ପରେ ଯାଏ। ତା ଦ୍ୱାରା କଣ ସେମାନଙ୍କର ଉନ୍ନତି ହୁଏ, କଣ ହୁଏ ଜାଣିବା ଅସମ୍ଭବ। ତେଣୁ ଏଇ ଯୋଉ ଧାର୍ମିକ କ୍ରିୟାକଳାପ ଅଛି, ଏଥିରୁ ସମ୍ପୂର୍ଣ୍ଣ ମୁକ୍ତି ପାଇବା ଆମର ଲକ୍ଷ୍ୟ। ଏସବୁ ଆମକୁ କୌଣସି ମତେ ସହାୟତା ପ୍ରଦାନ କରିପାରିବ ନାହିଁ। ଯଦି ଏହା ସହାୟତା ପ୍ରଦାନ କଲା ତାହେଲେ ଠିକ ଅଛି, ଆମେ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ ଆରୋହଣ କରିବାଟା ହଉଛି ଆମର ଲକ୍ଷ୍ୟ। ଭଗବାନଙ୍କ ସଙ୍ଗରେ ଭଗବାନଙ୍କର ହାତ ଧାରଣ କରିକି ତାଙ୍କରି ସହିତ ପାଦକୁ ପାଦ ମିଳେଇକି ଆମେ ଚାଲିବା। ସେଇଥିପାଇଁ କି ମା ଆସିଛନ୍ତି ଏ ଜଗତକୁ, ଏବଂ ଏ ଜଗତକୁ ତାଙ୍କର ଲକ୍ଷ୍ୟରେ ସେ ନିଶ୍ଚୟ ନେଇକି ପହଞ୍ଚିବେ। ଏଇ ବିଶ୍ୱାସ ଆମ ଭିତରେ ଯଦି ଦୃଢୀଭୂତ ହେଇଯାଇ ପାରିଲା, ତାହେଲେ ଏଇ ବିଶ୍ୱାସକୁ ନେଇକି ଆମେ ଅଗ୍ରଗତି କରିପାରିବା। ଏବଂ ଶ୍ରୀ ଅରବିନ୍ଦ କୁହନ୍ତି ଯେ ଯେତେବେଳେ ଭଗବାନ ଦେଖନ୍ତି ଯେ ଜଣଙ୍କର ଗ୍ରହଣଶୀଳତା ରହିଛି, ତା ଭିତରେ କିଛି ଗୋଟେ ଜିନିଷ ଉନ୍ମିଳିତ ହବା ଅବସ୍ଥାକୁ ଆସିଯାଇଛି, ସେତେବେଳେ କେହି ତାକୁ ଡାକନ୍ତୁ ବା ନ ଡାକନ୍ତୁ, ସେ ନିଜ ତରଫରୁ ତାକୁ ଆଲିଙ୍ଗନ କରିକି ଉପରକୁ ଉଠେଇ ନିଅନ୍ତି। ବେଳେବେଳେ ଭକ୍ତଙ୍କ ଭିତରକୁ ସେ ନିଜେ ପ୍ରବେଶ କରି ଆସନ୍ତି, ତାଙ୍କର ଅହେତୁକ କୃପା ଜଣଙ୍କ ଉପରେ ବର୍ଷା ହୁଏ। ହୁଏତ ସେ କୌଣସି ଧାର୍ମିକ କ୍ରିୟାକଳାପ କରିପାରେ। ଭଗବାନ ଯେତେବେଳେ ଆମ ପାଇଁ ଯାହା ବ୍ୟବସ୍ଥା କଲେ, ତା ପୂର୍ବରୁ କଣ ଆମେ ତାଙ୍କୁ ପୂଜା ଆରାଧନା ଏସବୁ କରିଥିଲେ? ତେଣୁ ଏସବୁ ହଉଛି ଗୋଟିଏ ଗୋଟିଏ ମାନସିକ ଚିନ୍ତା, ମାନସ ପ୍ରସୂତ ଜିନିଷ। ଏସବୁର ବିଶେଷ ଆବଶ୍ୟକତା ନାହିଁ। ଭଗବାନଙ୍କ ସହିତ ସିଧାସଳଖ ସମ୍ପର୍କିତ ହବା ଏବଂ ଭଗବାନଙ୍କ ନିର୍ଦ୍ଦେଶରେ ଚାଲିବା, ଭଗବାନଙ୍କ ନିର୍ଦ୍ଦେଶକୁ ମାନିକି ଚାଲିବା ଏବଂ ଆମ ଜୀବନକୁ ସେଇ ଅନୁସାରେ ଗଢିବା, ଏହା ହିଁ ଆମର ଲକ୍ଷ୍ୟ ହବା ଉଚିତ। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ବର୍ତ୍ତମାନ ଆମେ ମାଙ୍କ ନାମ ଜପ ସହ ପାଠଚକ୍ରକୁ ଏଇଠି ସମାପ୍ତ କରିବା। ମା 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 ମା।